Hello ladies and gentlemen, welcome to Checkmate Education. My name is Bapun ଏବଂ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମ ଜୋଗ୍ରାଫିର ଯେ ପ୍ଲାନେଟ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ଓକେ, ତାହେଲେ ଆମେ ପୂର୍ବ ଅଧ୍ୟାୟରେ ବା ପୂର୍ବ ପ୍ରିଭିୟସ୍ କ୍ଲାସ୍ରେ ଆମେ ବିଭିନ୍ନ ପ୍ରକାର କ'ଣ କରିଥିଲେ, ଚାପ୍ଟର ବା ୟୁନିଭର୍ସ ଉପରେ କ'ଣ କରିଥିଲେ, କିଛି ଚାପ୍ଟର କଭର କରିଥିଲେ। ଆଜି ସେଥିମଧ୍ୟରୁ କ'ଣ ହେବ, 10ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଢ଼ିବା ବା ଆମେ ଦେଖିବା ଆଜି। ଓକେ, ପ୍ରାକ୍ଟିସ୍ କରିବା। ତାହେଲେ ସେ କ୍ୱେଶ୍ଚନ୍ ଅଲରେଡ଼ି କ'ଣ ହେବ ନା ପରୀକ୍ଷାରେ ଅଲରେଡ଼ି ସହିତ କ'ଣ ହେଇଛି, ଆସିସାରିଛି। ଓକେ, ତାହେଲେ ପ୍ରଥମ କ୍ୱେଶ୍ଚନ୍ ତୁମ ପାଇଁ କ'ଣ ରହିଛି ନା the Big Bang theory is related to which of the following, ଅର୍ଥାତ୍ ନା ଦ ବିଗ୍ ବ୍ୟାଙ୍ଗ ଥିଓରି କାହା ସହିତ ମାନେ ସମ୍ବନ୍ଧୀୟ। ଓକେ, ତାହେଲେ ସେ କହୁଛି ପ୍ରଥମ ଅପସନ୍ ପାଇଁ ତୁମ କ'ଣ ରହିଛି ନା କଣ୍ଟିନେଣ୍ଟାଲ ଡ୍ରିଫ୍ଟ, ସେକେଣ୍ଡ ଅପସନ୍ ରହିଛି ତୁମର origin of universe, third option ରହିଛି ତୁମର ଅରିଜିନ୍ ଅଫ୍ ହିମାଳୟଜ ଏବଂ ଫୋର୍ଥ ଅପସନ୍ କ'ଣ ଅଛି ତୁମ ପାଇଁ ଇରପ୍ସନ୍ ଅଫ୍ ଭଲକାନୋଜ୍। ତୁମେ ଏଠି ରାଇଟ୍ ଆନ୍ସର୍ଟି ହେବ ଅରିଜିନ୍ ଅଫ୍ ୟୁନିଭର୍ସ। କ'ଣ ରହିବ ନା ଅରିଜିନ୍ ଅଫ୍ ୟୁନିଭର୍ସ। ଦେଖ, ମୁଁ ତୁମକୁ ଯେତେବେଳେ କହିଥିଲି ଯେତେବେଳେ ଆମେ ୟୁନିଭର୍ସ ସୃଷ୍ଟି ହେଲା ସବୁଠୁ ମୋଷ୍ଟ ଆକ୍ସେପ୍ଟେବୁଲ୍ ଥିଓରି ବା ତୁମେ କହିପାରିବ ଯେ ଆକ୍ସେପ୍ଟେବୁଲ୍ ଥିଓରି କିଏ ଥିଲା ନା ଆମର ବିଗ୍ ବ୍ୟାଙ୍ଗ ଥିଓରି। ଓକେ, ତାହେଲେ ସେ ବିଗ୍ ବ୍ୟାଙ୍ଗ ଥିଓରି ମୁଁ କ୍ୱେଶ୍ଚନ୍ ସୁଦ୍ଧା ମୁଁ ସେତେବେଳେ କହିଥିଲି ଯେ ବିଗ୍ ବ୍ୟାଙ୍ଗ ଥିଓରି ପ୍ରଥମେ କିଏ ପ୍ରପୋଜ୍ କରିଥିଲେ, କିଏ ମନେ ରଖିବ ଏଟାକୁ ଯେ ତୁମ ଜର୍ଜ ଲିମାଇଟର। କିଏ? ଜର୍ଜ ଲିମାଇଟର। କିଏ ବିଗ୍ ବ୍ୟାଙ୍ଗ ଥିଓରି କିଏ ବାହାର କରିଥିଲେ ନା ଜର୍ଜ ଲିମାଇଟର। ଓକେ, ତାହେଲେ ତୁମ ପାଇଁ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିବ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି, what is the time taken by the sun to revolve around the center of our galaxy? ସେ କ'ଣ କହୁଛି ନା ଆମର ଗ୍ୟାଲେକ୍ସି ଚାରିପଟେ ଆକ୍ଚୁଆଲି ସନ୍ ଘୁରିବା ପାଇଁ ଟାଇମ୍ ଆକ୍ଚୁଆଲି ସେ କେତେ ସମୟ ନିଏ, କେତେ ସମୟ ନିଏ। ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ ଏଇଟା ପଢ଼େଇଥିଲି। ସାଧାରଣତଃ କ'ଣ ହେବ, ସୂର୍ଯ୍ୟ ଯେତେବେଳେ କ'ଣ ହେବ ଆମ ଗ୍ୟାଲେକ୍ସି ଚାରିପଟେ, ଆମ ସେଣ୍ଟର ଅଫ୍ the galaxy ଚାରିପଟେ ଘୁରିବା ପାଇଁ ଟୋଟାଲ୍ କେତେ ସମୟ ନିଏ ନା 250 ମିଲିୟନ ଇୟର୍, 250 ମିଲିୟନ ଇୟର୍। ଆକୁ ସୁଦ୍ଧା ମଧ୍ୟ କୁହନ୍ତି କ'ଣ ନା କସ୍ମସ୍ ଇୟର୍ ବୋଲି କୁହନ୍ତି, କସ୍ମସ୍ ଇୟର୍। କ'ଣ? କସ୍ମସ୍ ଇୟର୍। ଓକେ, ତାହେଲେ ଏଇଟା 250, ତୁମ ପାଇଁ ଅପସନ୍ କ'ଣ ରହିଛି ନା 2.5 କରୋଡ଼, ଅପସନ୍ ବିରେ ଅଛି ତୁମର 10 କୋଟି, ଥାର୍ଡ଼ ଅପସନ୍ କ'ଣ ଅଛି ନା ତୁମର 25 କୋଟି, ମାନେ ଅପସନ୍ ଡିରେ କ'ଣ ଅଛି ତୁମର 50 କୋଟି। ୟା ମଧ୍ୟ ରାଇଟ୍ ଆନ୍ସର୍ଟି ହେବ କ'ଣ ନା ତୁମର 25 କୋଟି। ଦେଖ 25 କୋଟି କେମିତି ହେଲା, ତୁମେ ଜାଣିଥିବ ଯେ 10 ମିଲିୟନ ଯେ କେତେ ନା 1 କରୋଡ଼, ବା ତୁମେ କହିପାରିବ ଯେ 250 ମିଲିୟନ ହେଲେ କେତେ ହେଇଯିବ ନା 25 କରୋଡ଼। ଓକେ, ତୁମ ପାଇଁ ରାଇଟ୍ ଆନ୍ସର୍ କ'ଣ ହେବ ନା 25 କୋଟି। ଦେଖ ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା which of the following concept related to the limit of beyond star suffer internal collapse? ୟାର ଅର୍ଥ ହେଉଛି ଅପସନ୍ ପାଇଁ ତୁମ ଅପସନ୍ ଏ କ'ଣ ଅଛି ନା ଚନ୍ଦ୍ରଶେଖର ଲିମିଟ୍, ଅପସନ୍ 2ରେ ଅଛି କ'ଣ ଏଡିଂଟନ୍ ଲିମିଟ୍, ଅପସନ୍ ସିରେ କ'ଣ ଅଛି ନା ହୋଲେ ଲିମିଟ୍ ଏବଂ ଅପସନ୍ ଡିରେ କ'ଣ ଅଛି ତୁମର ନା ଫାୱାର ଲିମିଟ୍। ଓକେ, ତାହେଲେ ଏଠି ଅପସନ୍ ତୁମ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଚନ୍ଦ୍ରଶେଖର ଲିମିଟ୍। କ'ଣ ହେବ ନା ଚନ୍ଦ୍ରଶେଖର ଲିମିଟ୍, ଶେଖର ଲିମିଟ୍। ମୁଁ ତୁମକୁ ପଢ଼ାଇଥିଲି ଦେଖ ଚନ୍ଦ୍ରଶେଖର ଲିମିଟ୍ କ'ଣ, ଇଏ କ'ଣ ଚନ୍ଦ୍ରଶେଖର ଲିମିଟ୍ ହେଉଛି ତୁମ 1.44 times of mass of solar. ଯେତେବେଳେ କୌଣସି ଗୋଟେ ଷ୍ଟାରର ଲାଷ୍ଟ ଷ୍ଟେଜ୍ ଆସିବ, ଲାଷ୍ଟ ଷ୍ଟେଜ୍ କେତେବେଳେ ଆସିବ ନା ଏଇ ଚନ୍ଦ୍ରଶେଖର କ'ଣ କରିବ ନା ଲିମିଟ୍ କ'ଣ କରିବ, ନିର୍ଦ୍ଧାରଣ କରିବ କେଉଁ ଷ୍ଟାର କ'ଣ ହେବ, ତା ଲାଷ୍ଟ ଷ୍ଟେଜ୍ କେଉଁ ଭଳିଆ ହେବ, ଆଇଦର ସିଏ ବ୍ଲାକ୍ ହୋଲ୍ ହେବ କି ତୁମର ବ୍ଲାକ୍ ଡ୍ୱାର୍ଫ ହେଇଯିବ। ମୁଁ ତୁମକୁ ପଢ଼େଇଥିଲି ଯେତେବେଳେ ଫର୍ମେସନ୍ ଅଫ୍ ଷ୍ଟାର ପଢ଼ଉଥିଲି, ଯେତେବେଳେ କ'ଣ ଗୋଟେ ଷ୍ଟାର ଯେତେବେଳେ କ'ଣ ଆସିକି ପହଞ୍ଚିବ ନା ରେଡ୍ ଜିଆଣ୍ଟ ପାଖରେ ପହଞ୍ଚିବ, ସେତେବେଳେ କ'ଣ ହେବ ନା ଚନ୍ଦ୍ରଶେଖର ଲିମିଟ୍ ଆସେ, ତାକୁ ପ୍ରୋଟୋଷ୍ଟାର ବୋଲି କୁହନ୍ତି। ଯେତେବେଳେ ପ୍ରୋଟୋଷ୍ଟାର ଏଇଠୁ କ'ଣ ହେବ, ଯଦି ପ୍ରୋଟୋଷ୍ଟାର ମାସ୍ ଅଫ୍ ଯଦି କ'ଣ ହୁଏ, ଯଦି ମାସ୍ ଅଫ୍ ସୋଲାର ଯଦି 1.44 ଟାଇମ୍ସ ଯଦି କମ୍ ହୁଏ, ମୁଁ କହିଥିଲି ତୁମକୁ ଯେ କ'ଣ ହେବ ସିଏ ନା ତୁମର ହ୍ୱାଇଟ୍ ଡ୍ୱାର୍ଫକୁ ଯିବ, ହ୍ୱାଇଟ୍ ଡ୍ୱାର୍ଫ ପ୍ଲାନେଟ୍ ହେବ। ତାପରେ କ'ଣ ହେଇଯିବ ସିଏ ନା ବ୍ଲାକ୍ ଡ୍ୱାର୍ଫ ପ୍ଲାନେଟ୍ ହେବ। ଯଦି କ'ଣ ହେବ ସେ 1.44ରୁ କ'ଣ ହୁଏ ବଡ଼ ହୁଏ, କ'ଣ ହୁଏ 1.44 ଟାଇମ୍ସ ମାସ୍ ଅଫ୍ ସୋଲାରରୁ ବଡ଼ ହୁଏ, ତାହେଲେ ସିଏ କ'ଣ ହେବ ପ୍ରଥମେ ରେଡ୍ ଜାଏଣ୍ଟ ବନିବ, ରେଡ୍ ଜାଏଣ୍ଟ ପରେ କ'ଣ ହେଇଯିବ ତୁମକୁ କ'ଣ ହେଇଯିବ ନା ବ୍ଲାକ୍ ହୋଲ୍ ହେଉ ବା ତୁମର ପଲସର ଷ୍ଟାର ହେଉ ବା ନ୍ୟୁଟ୍ରନ୍ ଷ୍ଟାର, ଏହା ମଧ୍ୟରେ କ'ଣ ହେବ ଏଇଟା ହେଉଛି ତୁମର ହେଉଛି ଚନ୍ଦ୍ରଶେଖର ଲିମିଟ୍। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ତୁମ ପାଇଁ, କହୁତେ who among the following propounded by the theory of black hole. ହେଲା, ତୁମେ ଏଇ ବ୍ଲାକ୍ ହୋଲ୍ ସହିତ ବର୍ତ୍ତମାନ ପଢ଼େଇଲି। ଓକେ, ତ ଏଠି ମନେ ରଖିବ କିଏ ନା ଏସ୍ ଚନ୍ଦ୍ରଶେଖର, କିଏ ଏସ୍ ଚନ୍ଦ୍ରଶେଖର। ରାଇଟ୍ ଆନ୍ସର୍ଟି କ'ଣ ହେବ ତୁମର ଏସ୍ ଚନ୍ଦ୍ରଶେଖର। ଓକେ, ଦେଖ ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା shape of our Milky Way galaxy is dash, ବା ଆମ ଯେଉଁ ଗ୍ୟାଲେକ୍ସି ଅଛି ମିଲ୍କି we galaxy ତାର ସେପ୍ ଆକ୍ଚୁଆଲି ସେପ୍ କ'ଣ ହେବ, ତୁମ ରାଇଟ୍ ଆନ୍ସର୍ ହେବ କ'ଣ ନା ସ୍ପାଇରାଲ ଗ୍ୟାଲେକ୍ସି। ଓକେ, କ'ଣ ହେବ ସ୍ପାଇରାଲ ଗ୍ୟାଲେକ୍ସି। ମୁଁ ତୁମକୁ ପଢ଼େଇଥିଲି।
ସେଟା ଗ୍ୟାଲେକ୍ସି, ଆମର ଗ୍ୟାଲେକ୍ସି କେତେ ପ୍ରକାର ନା ପଢ଼େଇଥିଲି ତ ମୁଁ, ତିନି ପ୍ରକାର ଆମର ଗ୍ୟାଲେକ୍ସି ଅଛି। ସେଥିମଧ୍ୟରୁ କ'ଣ ନା ସ୍ପାଇରାଲ ଗ୍ୟାଲେକ୍ସି ଗୋଟେ, ଏଲିପ୍ଟିକାଲ ଗ୍ୟାଲେକ୍ସି ଗୋଟେ ଆଉ ଇରେଗୁଲାର ଗ୍ୟାଲେକ୍ସି ଗୋଟେ। ଓକେ, ପ୍ରିଭିୟସ୍ ଭିଡ଼ିଓ ମଧ୍ୟ କ'ଣ ହେବ ନା ଡିଟେଲ୍ସ ପୁରା ବୁଝା ହେଇଛି, ଯଦି ଚାହିଁବ ତୁମେ ଦେଖିପାର। ଓକେ, ତାହେଲେ ତୁମର କ'ଣ ହେବ? ତୁମ ଆଣ୍ଡ୍ରୋମେଡା ଗ୍ୟାଲେକ୍ସି ହଉ, ଆମ ନିୟରେଷ୍ଟ ଗ୍ୟାଲେକ୍ସି ନା ହଉ କ'ଣ ନା ଆଣ୍ଡ୍ରୋମେଡା ଗ୍ୟାଲେକ୍ସି, ଆଉ କ'ଣ ହେବ ମିଲ୍କି we galaxy ମଧ୍ୟ କାହା ଭିତରେ ଅନ୍ତର୍ଭୁକ୍ତ ନା ସ୍ପାଇରାଲ ଗ୍ୟାଲେକ୍ସି ଭିତରେ ଅନ୍ତର୍ଭୁକ୍ତ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, କହୁଛି ଯେ what does the colour of star indicates? ଗୋଟେ ଷ୍ଟାର କଲର୍ ଇଏ କ'ଣ ଇଣ୍ଡିକେଟ୍ କରେ? ମୁଁ ତୁମକୁ କହିଥିଲି ଗୋଟେ ଷ୍ଟାରର କଲର୍ କାହିଁକି ବ୍ଲୁ ଦେଖାଯାଏ, କାହିଁକି ରେଡ଼୍ ଦେଖାଯାଏ, କାହିଁକି ୟେଲୋ ମଧ୍ୟ ଦେଖାଯାଏ, ଏ ଆକ୍ଚୁଆଲି କ'ଣ ପାଇଁ ଏମାନେ ଦେଖାଯାଆନ୍ତି? ଆକ୍ଚୁଆଲି ଏଠି କ'ଣ ତୁମ ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଟେମ୍ପରେଚର୍। ମୁଁ କହିଥିଲି ଯଦି ତୁମର ଟେମ୍ପରେଚର୍ ହାଇ ରହୁଛି, ଯଦି ତୁମର କ'ଣ ରହୁଛି ଟେମ୍ପରେଚର୍ ହାଇ ରହୁଛି, ତାହେଲେ ସିଏ ଗୋଟେ ଷ୍ଟାର କ'ଣ ହେବ? ଟେମ୍ପରେଚର୍ ଯଦି କ'ଣ ରହିବ ନା ହାଇ ରହିବ, ଷ୍ଟାର କ'ଣ ଦେଖାଯିବ? ବ୍ଲୁ ଦେଖାଯାଏ। କ'ଣ ଦେଖାଯାଏ? ବ୍ଲୁ ଦେଖାଯାଏ। ଯଦି ଟେମ୍ପରେଚର୍ କ'ଣ ରହିବ ଲୋ ରହିବ, ସେଇଟା କ'ଣ ଦେଖାଯିବ? ରେଡ଼୍ ଦେଖାଯିବ। କ'ଣ ଦେଖାଯିବ? ରେଡ଼୍। ଆଉ ମଧ୍ୟ କ'ଣ କହିଥିଲି ଯେ ଆମ ସୂର୍ଯ୍ୟ ଯେଉଁ ରହୁଛି, ଆମ ଷ୍ଟାର ନା କ'ଣ ନା ସନ୍ ବୋଲି ତାକୁ କହିଥାଉ, ହେଲା ନା? ସୂର୍ଯ୍ୟର ଆମ କ'ଣ ଦେଖାଯାଉଛି ଏବେ କଲର୍ କୋଉଭଳିଆ ଦେଖାଯାଉଛି ନା ୟେଲୋ। କ'ଣ ହେଉଛି ଏଇଟା ହେଉଛି ତୁମ ଇନିସିଆଲ୍ ଷ୍ଟେଜ୍, ଏଇଟା ତୁମର କ'ଣ ହେଉଛି ଫାଇନାଲ୍ ଷ୍ଟେଜ୍ ବେଳେ କ'ଣ ଦେଖାଯିବ ନା ରେଡ଼୍ ଦେଖାଯିବ। ୟେଲୋ ଅର୍ଥ କ'ଣ ନା ମିଡ଼ିୟମ୍ ଷ୍ଟେଜ୍। କ'ଣ ଅର୍ଥ ହେଉଛି ନା ଯେଉଁ ଷ୍ଟାର ଆସି ମିଡ଼ିୟମ୍ ଷ୍ଟେଜ୍ ମାନେ ମଝାମଝି ବୟସ ହେଇଯିବ ତାର, ସେ ଷ୍ଟାର କ'ଣ ଦେଖାଯିବ? ୟେଲୋ କଲର୍ ଦେଖାଯାଏ। ଓକେ, ତାହେଲେ ବୁଝିପାରିଲ ନା ନାହିଁ? ତାହେଲେ ତୁମ ରାଇଟ୍ ଆନ୍ସର୍ କ'ଣ ନା ଟେମ୍ପରେଚର୍। ଦେଖ ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା a black hole is a dash. କହୁଛି ଯେ ତୁମର ଅପସନ୍ ଏ କ'ଣ ଅପସନ୍ ଅଛି ଦେଖ ନା contracted star with intense gravitational pull. Second option କ'ଣ ଅଛି star with very low temperature, ଯେ ଷ୍ଟାର ୱିଥ୍ ନୋ ଆଟମୋସ୍ଫିୟର, ଯେ pulsing star, pulsating star, okay, sorry pulsating star. Okay, ଆମେ ଯେତେବେଳେ ପଢ଼େଇଥିଲି ମୁଁ ବ୍ଲାକ୍ ହୋଲ୍ ସୁଦ୍ଧା କହିଥିଲି, ଡିଟେଲ୍ସ ଆନାଲିସିସ୍ କରିଥିଲି ବ୍ଲାକ୍ ହୋଲ୍ କ'ଣ। ବ୍ଲାକ୍ ହୋଲ୍ ହେଉଛି ଆକ୍ଚୁଆଲି କ'ଣ ହେଉଛି, ୟା ଭିତରେ କ'ଣ ହେଇଥିବ ନା ହାଇ ଡେନ୍ସିଟି ଥାଏ, ମୋତେ ହାଇ କ'ଣ ଥାଏ ନା ଗ୍ରାଭିଟେସନାଲ୍ ପୁଲ୍ ଥାଏ, ତାକୁ କ'ଣ କହିବା ଆମେ କ'ଣ ବ୍ଲାକ୍ ହୋଲ୍ ବୋଲି କୁହନ୍ତି। ଓକେ, ତୁମ ଅପସନ୍ ରାଇଟ୍ ଅପସନ୍ କ'ଣ ହେବ, ରାଇଟ୍ ଆନ୍ସର୍ କ'ଣ ହେବ ତୁମର contracted star with intense gravitational pull. Okay, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ତୁମେ ଦେଖ, who found the word of geography? ମୁଁ ଏଇଟା କହିଥିଲି ପ୍ରଥମେ ଯେ ତୁମକୁ ଯେତେବେଳେ ପ୍ରଥମ ପଢ଼େଇଥିଲି, ମାନେ ଯେତେବେଳେ ଜୋଗ୍ରାଫିର ବେସିକ୍ କ'ଣ ଡିଟେଲ୍ସ ବତେଇଥିଲି, ସେଥିରେ ମୁଁ କହିଥିଲି ଯେ ଆମ ଫାଦର ଅଫ୍ ଜୋଗ୍ରାଫି କାହାକୁ କୁହାଯାଏ, କିଏ ନା ଏରାଟୋସ୍ଥେନିସ୍। ତୁମ ରାଇଟ୍ ଆନ୍ସର୍ କିଏ ହେବ? ଏରାଟୋସ୍ଥେନିସ୍। ଦେଖ ମୁଁ କହିଥିଲି ଯେ ଆଙ୍କୁ କାହିଁକି ନା ସେ ପ୍ରଥମେ କ'ଣ ଜୋଗ୍ରାଫି ୱାର୍ଡ଼ କ'ଣ ଦେଇଥିଲେ ନା ପ୍ରଥମ ସେ କ'ଣ କରିଥିଲେ ନା ଆକୁ ପ୍ରପୋଜ୍ କରିଥିଲେ କିଏ ନା ଆମର ଏରାଟୋସ୍ଥେନିସ୍। ଦେଖ ତା ଭିତରେ ଅପସନ୍ ସୁଦ୍ଧା ଅଛି ଟଲେମି, କ'ଣ ଅଛି ଟଲେମି। ମୁଁ କହିଥିଲି ଟଲେମି କ'ଣ ପ୍ରଥମ କରିଥିଲେ ଯେ 143 ADରେ ସିଏ କ'ଣ କରିଥିଲେ ନା ତାଙ୍କ କହିବା ଅନୁସାରେ ଯେ ଥିଲା ଯେ ସୂର୍ଯ୍ୟ ଆମ କ'ଣ କରୁଛି ପୃଥିବୀ ଚାରିପଟେ ଘୁରୁଛି, ତାକୁ କ'ଣ ସୁଦ୍ଧା କ'ଣ ଜିଓସେଣ୍ଟ୍ରିକ୍ ହେଲା, ଜିଓସେଣ୍ଟ୍ରିକ୍ ଥିଓରି। ତାଙ୍କ ଥିଓରି କ'ଣ କୁହାଯାଏ ନା ଜିଓସେଣ୍ଟ୍ରିକ୍ ଥିଓରି। ଆଉ ଯିଏ ଆସିଲେ ଆମର କୋପରନିକସ୍, ତାଙ୍କୁ ଯିଏ କାଉଣ୍ଟର କରିଥିଲେ ଯିଏ କ'ଣ ସିଏ ତାଙ୍କ କହିବା ଅନୁସାରେ କ'ଣ ଥିଲା ନା ହେଉଛି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତାଙ୍କ ଥିଓରି କ'ଣ କୁହାଯାଉଥିଲା ନା ହେଲିଓସେଣ୍ଟ୍ରିକ୍ ଥିଓରି। ଓକେ, ଆଉ ଦୁଇଟା ମନେ ରଖିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ତୁମ ପାଇଁ ଅଛି କ'ଣ ଦେଖ, the period of one revolution of sun around the center of galaxy is called. ଦେଖ ପ୍ରିଭିୟସ୍ ସୁଦ୍ଧା କହିଲି, ଯେତେବେଳେ କ'ଣ ପ୍ରିଭିୟସ୍ ସୁଦ୍ଧା କହିଲି, କ'ଣ କହିଲି ନା ଆମର ସୂର୍ଯ୍ୟ ଆମ ଗ୍ୟାଲେକ୍ସି ଚାରିଟି ଘୁରିବା ପାଇଁ କେତେ ସମୟ ଆକ୍ଚୁଆଲି ନିଏ, ଯେ 250 ମିଲିୟନ ଇୟର୍ ବା 25 କୋଟି ବର୍ଷ ସମୟ ତାକୁ ଲାଗେ। ଲାଗିବା ପରେ ତା ସେଇ ସମୟଟା କ'ଣ କୁହନ୍ତି ଆମେ ୱାନ୍ କସ୍ମସ୍ ଇୟର୍। ସିଏ ସେଇ କଥା କହୁଛି। ତୁମ ଅପସନ୍ ପ୍ରଥମେ କ'ଣ ଅଛି ନା ପରସେକ୍ ହେଲା, ବିର କ'ଣ ଅପସନ୍ ଅଛି ନା ଆଷ୍ଟ୍ରୋ ମାନେ କ'ଣ ଅଛି ଆଷ୍ଟ୍ରୋନୋମିକାଲ ଇୟର୍, ଥାର୍ଡ଼ରେ କ'ଣ ଅଛି ନା କସ୍ମିକ୍ ଇୟର୍, ଚାରିରେ କ'ଣ ଅଛି ନା ଲାଇଟ୍ ଇୟର୍। ଦେଖ ୟା ବିଷୟରେ ମୁଁ ତୁମକୁ ଜଷ୍ଟ ଖାଲି ସ୍ମଲ୍ ଆଇଡ଼ିଆ ଦେଇଦେବି। ଦେଖ ତୁମେ ଦେଖ ପରସେକ୍ କ'ଣ ନା ପରସେକ୍ ହେଉଛି ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ, ମାନେ ତୁମେ କହିପାରିବ ଷ୍ଟାର ଷ୍ଟାର ମଧ୍ୟରେ ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ କାଲକୁଲେଟ୍ କରିବା ପାଇଁ ସାଧାରଣତଃ କାହାକୁ ବ୍ୟବହାର କରନ୍ତି ନା ପରସେକ୍। କ'ଣ ବ୍ୟବହାର କରନ୍ତି ନା ପରସେକ୍। ଓକେ, ସେଇଭଳି ଆଷ୍ଟ୍ରୋନୋମିକାଲ ଇୟର୍ କ'ଣ ନା ଆଷ୍ଟ୍ରୋନୋମିକାଲ ଇୟର୍ ହେଉଛି ଆମ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ ଯେତିକି ସମୟ ନିଏ ତାକୁ କ'ଣ କୁହନ୍ତି ଆମର ଆଷ୍ଟ୍ରୋନୋମିକାଲ ଇୟର୍। ଓକେ, ତାହେଲେ କସ୍ମିକ୍ ଇୟର୍ କ'ଣ? ମୁଁ କହିଲି କସ୍ମିକ୍ ଇୟର୍, ତୁମ ରାଇଟ୍ ଆନ୍ସର୍ଟି କ'ଣ ହେବ ଏଠି? କସ୍ମିକ୍ ଇୟର୍। ଦେଖ କସ୍ମିକ୍ ଇୟର୍ କ'ଣ? ମୁଁ କହିଲି ଆମ ସୂର୍ଯ୍ୟ ଆମ ଗ୍ୟାଲେକ୍ସି ଚାରିପଟେ ଘୁରିବା ପାଇଁ ଯେତିକି ସମୟ ନିଏ କ'ଣ ହେଉଛି ନା ସେଇଟା ହେଉଛି କସ୍ମିକ୍ ଇୟର୍।
ଆଉ ଲାଇଟ୍ ଇୟର୍ ତ ମୁଁ କହିଥିଲି, ସେଟା ଲାଇଟ୍ ଇୟର୍ ପଢ଼େଇଥିଲି। ଲାଇଟ୍ ଇୟର୍ କ'ଣ ନା ଲାଇଟ୍ ଗୋଟେ ବର୍ଷରେ ଯେତିକି କ'ଣ ହେବ ଡିଷ୍ଟାନ୍ସ ଟ୍ରାଭେଲ୍ କରେ, ତା କ'ଣ କହିବା ଆମେ? Light year. Light year ମଧ୍ୟ ସୁଦ୍ଧା କ'ଣ କରନ୍ତି ନା ଆମେ କୌଣସି ଦୁଇଟା ସେଲିଷ୍ଟିଆଲ ବଡିଜ୍ ମଧ୍ୟରେ ବା ଦୁଇଟା କେଉଁ ଷ୍ଟାର୍ ହଉ, ସେମାନଙ୍କ ମଧ୍ୟରେ ସୁଦ୍ଧା କ'ଣ ହେବ, ଲାଇଟ୍ ଇୟର୍ ସୁଦ୍ଧା ବ୍ୟବହାର କରାଯାଏ। କିନ୍ତୁ ଯେତେବେଳେ ଲଙ୍ଗ ଡିଷ୍ଟାନ୍ସ ଆସିବ, ସେତେବେଳେ କ'ଣ ବ୍ୟବହାର କରିବ ତୁମେ? ପରସେକ୍। ଓକେ, ରାଇଟ୍ ଆନ୍ସର୍ ହେବ ଏଠି କ'ଣ ତୁମର ହେବ? Cosmic year. Okay, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା the radiant energy of the sun is transmitted in the form of କ'ଣ ହେବ ନା ତୁମେ ରାଇଟ୍ ଆନ୍ସର୍ ଦେଖ, ଅପସନ୍ କ'ଣ ଅଛି? Option A short waves, option B କ'ଣ ଅଛି ନା ଲଙ୍ଗ ୱେଭ୍ସ, ଅପସନ୍ ସି କ'ଣ ଅଛି ନା ପାର୍ଟିକଲ୍ସ, ଅପସନ୍ ଥାର୍ଡ଼ କ'ଣ ଅଛି ନନ୍ ଅଫ୍ this. ଦେଖ, ତୁମ ରାଇଟ୍ ଆନ୍ସର୍ ହେବ କ'ଣ ହେବ ନା ସର୍ଟ ୱେଭ୍ସ। କ'ଣ ହେବ ନା ସର୍ଟ ୱେଭ୍ସ। ଓକେ, ଦେଖ, this is the end of question. These are the 10 important question for you. Okay, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର କ'ଣ ହେବ ନା ଆମର ପ୍ଲାନେଟ୍ ବିଷୟରେ ଆଜି ଆମେ କ'ଣ କରିବା, ପଢ଼ିବା। ଓକେ, ତାହେଲେ ଲେଖ ହେଡ଼ିଂ ଯଦି ପ୍ଲାନେଟ୍ ଦିଅ, ହେଡ଼ିଂ ପ୍ଲାନେଟ୍ସ। ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କ'ଣ ନା ଆମର ଟୋଟାଲ୍ ବର୍ତ୍ତମାନ ଆମର କେତେଟା ପ୍ଲାନେଟ୍ ଅଛନ୍ତି ନା 8ଟା ପ୍ଲାନେଟ୍ ଅଛନ୍ତି, ହେଲା। ଯଦି ଆମେ ନାଁ ଲେଖିବା ସେ 8ଟା, ବର୍ତ୍ତମାନ କେତେଟା ପ୍ଲାନେଟ୍ ଅଛନ୍ତି? 8 ପ୍ଲାନେଟ୍ସ। କେତେଟା? 8ଟା ପ୍ଲାନେଟ୍ସ। ତାଙ୍କ ସବୁ ନାଁ କ'ଣ କ'ଣ ନା ତୁମେ ଲେଖିପାରିବ ମର୍କ୍ୟୁରୀ। ଓକେ, ଫାର୍ଷ୍ଟ ପ୍ଲାନେଟ୍ ନାଁ କ'ଣ? ମର୍କ୍ୟୁରୀ। ସେକେଣ୍ଡ ହେଉଛି ତୁମର ଭେନସ୍, ତୃତୀୟରେ କିଏ ହେଉଛି ତୁମର ଆର୍ଥ, ଚତୁର୍ଥରେ କିଏ ହେଉଛି ତୁମର ମାର୍ସ, ପଞ୍ଚମରେ କିଏ ଆସିବ ତୁମର କିଏ ତୁମର ଜୁପିଟର, ଷଷ୍ଠରେ କିଏ ଆସିବ ସାଟର୍ନ, ସେଭେନରେ କିଏ ଆସିବ ନା ୟୁରାନସ୍, ଆଠରେ କିଏ ଆସିବ ନେପଚୁନ୍। କିଏ ଆସିବ? ନେପଚୁନ୍। ବର୍ତ୍ତମାନ କେତେଟା ଆମର ଗ୍ରହ ଅଛନ୍ତି ବର୍ତ୍ତମାନ ଟୋଟାଲ ନା ଏଇ ତୁମର 8ଟା ଗ୍ରହ ଅଛନ୍ତି। କିନ୍ତୁ 2006 ମସିହା ପୂର୍ବରୁ କେତେଟା ଗ୍ରହ ଥିଲା ନା 9ଟା ଗ୍ରହ ଥିଲା। 2006 ମସିହାରେ କ'ଣ ହେଲା ମୁଁ ତୁମକୁ ଟିକେ କହିଦିଏ। 2006 ମସିହାରେ କ'ଣ ହେଲା ନା ହେଉଛି ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ୟୁନିୟନ୍ ଯିଏ ଗୋଟେ ସଂସ୍ଥା ଥିଲା, ସେମାନେ କ'ଣ ସେଇଠୁ ସେ କ'ଣ ଡିସାଇଡ଼୍ କଲେ, ଯିଏକି କ'ଣ କରନ୍ତି ସେ ଗୋଟେ ସଂସ୍ଥା ଯିଏକି ଆମର ମାନେ ଗ୍ରହ ନକ୍ଷତ୍ରମାନଙ୍କ ବିଷୟରେ କ'ଣ କରନ୍ତି ନା ଡାଟା ରଖନ୍ତି, ଡାଟା ସଂଗ୍ରହ କରନ୍ତି, ହେଲା। ତାହେଲେ ସେମାନେ କ'ଣ IAU ଯେ International Astronomical Union. Okay, ଏ କେଉଁଠି ବସିଥିଲେ ନା ପାର୍ଗିଉ ଠାରେ। କେଉଁଠି? ପାର୍ଗିଉ। ଓକେ, ଏଇଠି ବସିଥିଲେ। ସେମାନେ କ'ଣ ଗୋଟେ ଦେଲେ ନା ପ୍ଲାନେଟ୍ ବିଷୟରେ ଗୋଟେ କ'ଣ ଦେଲେ ନ୍ୟୁ ରୁଲ୍, ଯେ ଆମେ ଗୋଟେ ପ୍ଲାନେଟ୍ କାହାକୁ କହିବା। ଓକେ, ସେ ପ୍ରଥମ କଥା କହିଲେ ଗୋଟେ ପ୍ଲାନେଟ୍ କାହାକୁ କହିବା ନା ଯିଏକି ଆମ ସୂର୍ଯ୍ୟ ଚାରିପଟେ କ'ଣ ହେଉଥିବ, ଯିଏ ସୂର୍ଯ୍ୟ ଚାରିପଟେ ଘୁରୁଥିବ, ପ୍ଲସ୍ ତାର ଗୋଟେ କ'ଣ ରହୁଥିବ ନା ସ୍ପେରିକାଲ ସେପ୍ ରହୁଥିବା ଦରକାର। ଆଉ ମଧ୍ୟ କ'ଣ ନା ସିଏ କ'ଣ କରୁଥିବ, ତାର ଯେଉଁ ଅର୍ବିଟ୍ ଅଛି ସିଏ ଆଉ କାହା ଅର୍ବିଟ୍କି କ'ଣ କରୁଥିବ, କଟ୍ କରୁନଥିବା ଦରକାର। ତାହେଲେ ଏଇ ତିନିଟା ରୁଲ୍ ଯେଉଁମାନେ ଯିଏ ଫଲୋ କରିବ ତାହେଲେ ସିଏ କ'ଣ ଗୋଟେ ହେବ ନା କ'ଣ ହେବ ଗୋଟେ ନା ପ୍ଲାନେଟ୍। ପ୍ରଥମ ରୁଲ୍ କ'ଣ କହିଲା ନା revolve around the sun. Okay, ଦୁଇ କଥା ହେଉଛି ନା ଗୋଟେ ସ୍ପେରିକାଲ ସେପ୍ ହେଉଥିବା ଦରକାର, ସ୍ପେରିକାଲ ସେପ୍। ତିନିରେ ହେଉଛି ତୁମେ ଲେଖିପାରିବ ନା do not cut the orbit of another planet. ଦେଖ, ତାହେଲେ ଆମେ ଗୋଟେ ପ୍ଲାନେଟ୍ କେତେବେଳେ କହିବା ନା ସିଏ ଯେତେବେଳେ କ'ଣ ହେଉଥିବ ନା ସୂର୍ଯ୍ୟ ଚାରିପଟେ କ'ଣ କରୁଥିବ ନା ପରିକ୍ରମା କରୁଥିବା ଦରକାର। ସେକେଣ୍ଡ ତା କେଉଁଠି କ'ଣ ହେଉଛି ତାର ଗୋଟେ ସ୍ପେସିଫିକ୍ ବା ଗୋଟେ ସଫିସିଏଣ୍ଟ ମାସ୍ ରହୁଥିବା ଦରକାର, ଯାହାଫଳରେ କ'ଣ ଗୋଟେ ହେଉଥିବା ଦରକାର ସେ ସ୍ପେରିକାଲ ସେପ୍ ଦେଖାଉଥିବା ଦରକାର। ତୃତୀୟତଃ କ'ଣ ହେଉଛି ନା do not cut the orbit of another planet, ମାନେ ତାର ଯେଉଁ ଅର୍ବିଟ୍ ରହୁଛି ସେ ଅନ୍ୟ ଏନାଦର କ'ଣ ଯେଉଁ ଅଦର ପ୍ଲାନେଟ୍ ରହିଲା ତାର ସପୋଜ ମୁଁ କହିଲି କ'ଣ ସିଏ ଯେଉଁ ବାଟରେ ଘୁରୁଛି ସେ ବାଟ ଛାଡ଼ିକି ଅନ୍ୟ କାହା ବାଟକୁ ଯିବା ହେଲା, ଅନ୍ୟ କାହା ବାଟକୁ ଯଦି ନ ଯିବ ତାହେଲେ କ'ଣ ହେବ, ସେ ଗୋଟେ କ'ଣ ହେବ ନା ତାକୁ ଗୋଟେ ପ୍ଲାନେଟ୍ ସେତେବେଳେ କହିବା। କିନ୍ତୁ ପ୍ଲଟୋ କ'ଣ କଲା, ସେ ପ୍ଲଟୋ ଯେତେବେଳେ ଷ୍ଟଡି କଲେ, ପ୍ଲଟୋ ବିଷୟରେ ଯେତେବେଳେ ଷ୍ଟଡି କରୁଥିଲେ ସେ ଦେଖିଲେ ଯେ କ'ଣ ହେଉଛି ନା ପ୍ଲଟୋ ଯେଉଁ ଅର୍ବିଟ୍ରେ ଘୁରୁଛି ସିଏ କ'ଣ ମଧ୍ୟ କ'ଣ କରୁଛି ନା ନେପଚୁନ୍ରେ କ'ଣ ହେଉଛି ନେପଚୁନ୍ର ପାଥ୍ ଭିତରକୁ ପଳେଇ ଆସୁଛି। ଯାହାଫଳରେ କ'ଣ ହେଲା ନା ସେ ପ୍ଲୁଟୋକୁ କ'ଣ ସେଠି କ'ଣ କଲେ, ଡିସ୍କ୍ୱାଲିଫାଏ କଲେ ବା କ୍ୟାନସଲ୍ କଲେ ଯେ ସିଏ ଗୋଟେ କ'ଣ ନା ଆମର ପ୍ଲାନେଟ୍ ହେଇପାରିବ ନାହିଁ, ସିଏ ଗୋଟେ କ'ଣ ହେଇଯିବ ନା ଡ୍ୱାର୍ଫ ପ୍ଲାନେଟ୍ ଭିତରେ ଅନ୍ତର୍ଭୁକ୍ତ କରାଯିବ। ସେଠୁ ସେ ତିନିଟା ମେଜର ରୁଲ୍ ଦେଲେ ଯେ ଆମେ ପ୍ଲାନେଟ୍କୁ କେତେ ଭାଗରେ ବିଭକ୍ତ କରିପାରିବା ନା ତିନି ଭାଗରେ ବିଭକ୍ତ କରିପାରିବା। ଏକ ତ କଥା ହେଉଛି କ'ଣ ନା ମେଜର ପ୍ଲାନେଟ୍, ଦୁଇରେ ହେଉଛି କ'ଣ ତୁମର ଅଛି ଡ୍ୱାର୍ଫ ପ୍ଲାନେଟ୍, ଆଉ ଗୋଟେ କ'ଣ କହିବା ଆମେ celestial bodies. Okay, major planet ଭିତରେ କିଏ ଆସିବ ନା ଆମେ ଯେଉଁ ଏ ଆଠଟା ପ୍ଲାନେଟ୍ ଦେଖିଲେ, ଯେଉଁ ନାଁ ଲେଖିଲେ, ସେଟା ହେଉଛି କାହା ଭିତରେ ଆସିବ ନା ତୁମର ମେଜର ପ୍ଲାନେଟ୍ ଭିତରେ ଆଠଟା ପ୍ଲାନେଟ୍ ଆସିବ। ସେକେଣ୍ଡ ହେଉଛି ଡୁଆର୍ଫ ଭିତରେ କିଏ ଆସିବ, ତୁମ ପ୍ଲୁଟୋ ପଳେଇ ଆସିବ। ତିନିର ଯେଉଁ ଆମେ ସେଲିଷ୍ଟିଆଲ ବଡ଼ିଜ୍ ଦେଖିଲେ, ୟା ଭିତରେ ତୁମେ କ'ଣ ରହିଯିବ ନା ଆଷ୍ଟ୍ରଏଡ୍ସ ହଉ, କମେଟ୍ସ ହଉ। ଆଷ୍ଟ୍ରଏଡ୍ସ ଅର୍ଥ କ'ଣ କ୍ଷୁଦ୍ର ଗ୍ରହ, କମେଟ୍ସ ଅର୍ଥ କ'ଣ ଉଲ୍କା। ଏ ଦେଖ, ଯେତେବେଳେ ମୁଁ ପଢ଼େଇବି ଆଷ୍ଟ୍ରଏଡ୍ସ ଆଣ୍ଡ କମେଟ୍ସ ବିଷୟରେ, ଏ ବିଷୟରେ କ'ଣ ଆମେ ଆଲୋଚନା କରିବା। କିନ୍ତୁ ଆଜି କ'ଣ କରିବା, ଆଜି ଆମେ ମେଜର ଯେଉଁ ଆଠଟା ପ୍ଲାନେଟ୍ ରହିଲା ତା ବିଷୟରେ ବର୍ତ୍ତମାନ କ'ଣ କରିବା, ଆଲୋଚନା କରିବା। ଓକେ, ତାହେଲେ ଦେଖ ଲେଖ ବର୍ତ୍ତମାନ ଦେଖ ମୁଁ ଆଗେ ଗୋଟେ ଚିତ୍ର କାଟେ, ତାପରେ ଆମେ ପଢ଼ିବା। ଓକେ, ମନେକର ଏଇଟା ହେଉଛି ଆମର କ'ଣ ନା ସନ୍। ଓକେ, ଏଇଟା କ'ଣ ହେଉଛି ଆମର ସନ୍, ଏଇଟା କ'ଣ ହେଉଛି ଆମର ସନ୍। ଓକେ, ଏଇଟା ହେଉଛି କ'ଣ ଆମର ସନ୍। ପ୍ରଥମ ଯେଉଁ ଗ୍ରହ ରହିବ ସୂର୍ଯ୍ୟଠାରୁ ପ୍ରଥମ ଗ୍ରହ ଯେଉଁଟା ରହିବ ତା ନାଁ କ'ଣ ହେଉଛି, ସେକେଣ୍ଡ କିଏ ରହିବ ନା ଥାର୍ଡ଼ କିଏ ରହିବ, ଫୋର୍ଥ, ଫିଫ୍ଥ, ସିକ୍ସ ସେଭେନ୍ଥ ଏବଂ ଏଇଟ୍। ଓକେ, ପ୍ରଥମ ଯେଉଁ ଗ୍ରହ ରହିବ ଏଇ ଯେଉଁ ଗ୍ରହ ନାଁ ଆସିବ କ'ଣ ନା ମର୍କ୍ୟୁରୀ। କ'ଣ ଆସିବ ନା ମର୍କ୍ୟୁରୀ। ଓକେ, ଦ୍ୱିତୀୟ ପ୍ଲାନେଟ୍ କିଏ ଆସିବ ତୁମର ନା ଭେନସ୍। ଥାର୍ଡ଼ରେ କିଏ ଆସିବ ନା ତୁମର ଆର୍ଥ। ଚାରିରେ କିଏ ଆସିବ ନା ତୁମର ମାର୍ସ। ଓକେ, ପାଞ୍ଚରେ କିଏ ଆସିବ ନା ତୁମର ଆସିବ ଜୁପିଟର। କିଏ ଆସିବ ନା ଜୁପିଟର। ଛଅରେ କିଏ ଆସିବ ନା ସାଟର୍ନ। ହେଲା, ସାତରେ କିଏ ଆସିବ ନା ୟୁରାନସ୍। ଲାଷ୍ଟରେ କିଏ ଆସିବ ତୁମର ନେପଚୁନ୍। ଓକେ, କିଏ ଆସିବ ନେପଚୁନ୍। ଦେଖ ତୁମେ ଯେଉଁ ପ୍ଲାନେଟ୍ ଦେଖୁଛ ସବୁବେଳେ କ'ଣ ହୁଏ ଏଇ ଜୁପିଟର, ମାର୍ସ ଆଉ ଜୁପିଟର ଭିତରେ କ'ଣ ଦେଖାଯାଏ ନା ତୁମର ବିଭିନ୍ନ ପ୍ରକାର ଆଷ୍ଟ୍ରଏଡ୍ସ ଦେଖାଯାଏ। ଛୋଟ ଛୋଟ କ'ଣ ଦେଖାଯାଏ, ଆଷ୍ଟ୍ରଏଡ୍ସ ଦେଖାଯାଏ। କାହା ଭିତରେ ନା ମାର୍ସ ଆଉ ଜୁପିଟର ଭିତରେ ଛୋଟ ଛୋଟ ଆଷ୍ଟ୍ରଏଡ୍ ଦେଖାଯାଏ, ବହୁତ ସାରା କ'ଣ ଦେଖାଯାଏ, ଆଷ୍ଟ୍ରଏଡ୍ ଦେଖାଯାଏ, ଯାହାକୁ କୁହନ୍ତି କ'ଣ, ଆମେ କ'ଣ କୁହନ୍ତି ନା ଆଷ୍ଟ୍ରଏଡ୍ ବେଲ୍ଟ ବୋଲି ତାକୁ କହିଥାନ୍ତି। କ'ଣ କହିଥାନ୍ତି ତାକୁ? ଆଷ୍ଟ୍ରଏଡ୍ ବେଲ୍ଟ ବୋଲି କହିଥାନ୍ତି। ଓକେ, ତାହେଲେ ଏ ଆଷ୍ଟ୍ରଏଡ୍ ବେଲ୍ଟରୁ ପଛକୁ ଯେଉଁ ଗ୍ରହ ରହିଲେ, ପୂର୍ବରୁ ଯେଉଁ ଗ୍ରହ ରହିଲେ ତାକୁ କ'ଣ କହିବା ଆମେ? ତାକୁ ଇନର ପ୍ଲାନେଟ୍ ବୋଲି କହିବା। ତାହେଲେ ଆମେ ଗୋଟେ ପ୍ଲାନେଟ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ କ'ଣ ହେବ ନା ଇନର ପ୍ଲାନେଟ୍, ଆଉ ଗୋଟେ କ'ଣ ହେବ ତୁମର ଆଉଟର ପ୍ଲାନେଟ୍। ଯେ ଆଷ୍ଟ୍ରଏଡ୍ ବେଲ୍ଟ ପରେ ଯେଉଁମାନେ ରହିଲେ ତାକୁ କ'ଣ କହିବା ଆମେ ନା ଆଉଟର ପ୍ଲାନେଟ୍। ତାକୁ କ'ଣ କହିବା ଆମେ? Outer planet. Okay, ବୁଝିପାରିଲେ ନା ନାହିଁ? ତାହେଲେ ଏଇ ଯେଉଁ ଇନର ପ୍ଲାନେଟ୍ ଆଙ୍କର ସବୁ ନେଚର କେମିତି ଥାଏ, ଏମାନେ କେଉଁଥିରେ ସାଧାରଣତଃ ତିଆରି ହେଇଥାନ୍ତି ନା ସେମାନେ ଲେଖିବ କ'ଣ ନା ଏଇଟା ସେମାନେ ସାଧାରଣତଃ ସଲିଡ୍ ହେଇଥାନ୍ତି। ନେଚର କ'ଣ ହେଇଥାନ୍ତି? ସଲିଡ୍। ଏମାନେ ସାଧାରଣତଃ କ'ଣ ହେଇଥାନ୍ତି? ଗ୍ୟାସିୟସ୍। କ'ଣ ହେଇଥାନ୍ତି ନା ଗ୍ୟାସିୟସ୍। ଓକେ, ତାହେଲେ ନେଚର ମଧ୍ୟ କ'ଣ ଥାନ୍ତି, ଆକୁ ମଧ୍ୟ ଆଉ କ'ଣ ମଧ୍ୟ ସୁଦ୍ଧା କ'ଣ କୁହନ୍ତି ଇନର ପ୍ଲାନେଟ୍କୁ ଆଉ ମଧ୍ୟ କୁହନ୍ତି ଟେରିଷ୍ଟ୍ରିଆଲ ପ୍ଲାନେଟ୍। କ'ଣ କୁହନ୍ତି ନା ଟେରିଷ୍ଟ୍ରିଆଲ ପ୍ଲାନେଟ୍। ଟେରିଷ୍ଟ୍ରିଆଲ ପ୍ଲାନେଟ୍ ଏଇଟା କ'ଣ କୁହନ୍ତି ଆମର ଜୋଭିଆନ୍ ପ୍ଲାନେଟ୍। ଓକେ, ତାହେଲେ ହେଉଛି ଏଇଟା କ'ଣ ହେଉଛି ତୁମ ଇନର ପ୍ଲାନେଟ୍ ଆଉ କ'ଣ ହେଉଛି ଆଉଟର ପ୍ଲାନେଟ୍। ଇନର ପ୍ଲାନେଟ୍ କାହାକୁ କହିବା ନା ଆଷ୍ଟ୍ରଏଡ୍ ବେଲ୍ଟ ପଛକୁ ଯେଉଁମାନେ ରହିଲେ କ'ଣ ହେବ ନା ଇନର ପ୍ଲାନେଟ୍, ଆଷ୍ଟ୍ରଏଡ୍ ବେଲ୍ଟ ପରେ ଯେଉଁମାନେ ରହିଲେ କ'ଣ ହେଉଛି ତୁମେ ଏଇଟା ହେଉଛି ଆଉଟର ପ୍ଲାନେଟ୍। ଦେଖ ଆମେ ଯଦି ଦେଖିବା ଏକର୍ଡ଼ିଂ ଟୁ ମାନେ ଡିଷ୍ଟାନ୍ସ ଅନୁସାରେ ଦେଖିଲେ ପ୍ରଥମ କିଏ ରହିବ ତୁମର ନା ମର୍କୁରୀ ରହିବ, ସେକେଣ୍ଡରେ କିଏ ରହିବ ଭେନସ୍ ରହିବ, ଥାର୍ଡ଼ରେ କିଏ ରହିବ ଆର୍ଥ ରହିବ, ଫୋର୍ଥରେ କିଏ ରହିବ ତ ମାର୍ସ ରହିବ, ଯଦି ଜୁପିଟର କେତେ ରହିବ ନା 5 ନମ୍ବରରେ ରହିବ, ସାଟର୍ନ ସବୁବେଳେ 6 ନମ୍ବର ଯଦି ଡିଷ୍ଟାନ୍ସ କ୍ଷେତ୍ରରେ ଦେଖିବା। କିନ୍ତୁ ଯଦି ଆମେ କ'ଣ କରି ଦେଖିବା, ତାଙ୍କ ସେପ୍ କ୍ଷେତ୍ରରେ ଦେଖିବା, ତାଙ୍କ ଯଦି ଆକାର ଅନୁସାରେ ଦେଖିବା, ପ୍ରଥମ ଯେଉଁ ବଡ଼ ପ୍ଲାନେଟ୍ କିଏ ହେବ ତୁମର? ଜୁପିଟର, ତାପରେ କିଏ ଆସିବ? ସଟର୍ନ, ତାପରେ କିଏ ଆସିବ? ୟୁରାନସ୍, ତାପରେ କିଏ ଆସିବ? ନେପଚୁନ୍, ତାପରେ କିଏ ଆସିବ ତୁମର? ମାର୍ସ, ତାପରେ ଆସିବ ଆର୍ଥ, ତାପରେ ଆସିବ କିଏ? Venus and Mercury. Okay, ତାହେଲେ ଯଦି ତୁମର ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, ଯଦି ପଚାରିବ, ଯଦି ଆମେ ତୁମକୁ ଦେଇଥିବ ଅପସନ୍ ଦେଇଦେଇଥିବ, ମାନେ ଆକୁ ମାନେ କ'ଣ କହିଲ ଇନକ୍ରିଜିଂ ଅର୍ଡ଼ରରେ ସଜାଅ, ଆଙ୍କର ଡିଷ୍ଟାନ୍ସ ଅନୁସାରେ ଆକୁ ଇନକ୍ରିଜ୍ ଅର୍ଡ଼ରରେ ସଜାଅ, ତୁମେ କହିପାରିବ। ଯଦି ଡିଷ୍ଟାନ୍ସ କ୍ଷେତ୍ରରେ ଦେଖିଲେ ପ୍ରଥମ କିଏ ଆସିବ? ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ ଦେଇକି ଯିବ। ଯଦି କ'ଣ କରିବ, ଯଦି ପଚାରିବ ତୁମକୁ ସାଇଜ୍ ଅନୁସାରେ ପଚାରିବ, ସାଇଜ୍ ଅନୁସାରେ ପଚାରିଲେ କିଏ ଆସିବ ପ୍ରଥମେ ନା ଆଷ୍ଟ୍ରଏଡ୍ ବେଲ୍ଟ ପରେ ଯେଉଁମାନେ ରହୁଛନ୍ତି ଆଗେ ସେମାନେ କ'ଣ ଆସିବେ? ପ୍ରଥମେ ଏମାନେ ଆସିବେ, ତାପରେ କ'ଣ ହେଇଯିବ? ତାପରେ ମାର୍ସ, ଆର୍ଥ, ଭେନସ୍, ବୁଝିପାରୁଛ ନା ନାହିଁ? ତାହେଲେ ପ୍ରଥମ ଯେଉଁ ଗ୍ରହ ରହିଲା କିଏ ରହିଲା ଆମର ନା ମର୍କ୍ୟୁରୀ। କିଏ ରହିଲା? ମର୍କ୍ୟୁରୀ। ଆଜି କ'ଣ କରିବା ତାରି ବିଷୟରେ ଆଜି ଆମେ ପଢ଼ିବା। ଓକେ, ତାହେଲେ ହେଡ଼ିଂ ଦିଅ ପ୍ରଥମେ ନା ମର୍କ୍ୟୁରୀ ହେଲା। ତାହେଲେ ମୁଁ ଆକୁ ହେଡ଼ିଂ ଦିଅ ମର୍କ୍ୟୁରୀ। ଓକେ, ତାହେଲେ ମର୍କ୍ୟୁରୀ ଦେଖ, ମର୍କ୍ୟୁରୀ ତୁମେ ଦେଖୁଛ କେଉଁଠି? ମର୍କ୍ୟୁରୀ ଏଇଠି ଅଛି। ତାହେଲେ ମର୍କ୍ୟୁରୀ କ'ଣ ଲେଖିପାରିବ ଏଠି ନା ମର୍କ୍ୟୁରୀ ସବୁଠୁ କ'ଣ ହେଉଛି ନିୟରେଷ୍ଟ ପ୍ଲାନେଟ୍। ତାକୁ କ'ଣ କହିବା ଆମେ? ସବୁଠୁ ହେଉଛି କ'ଣ ନିୟରେଷ୍ଟ ପ୍ଲାନେଟ୍ କିଏ? ନିୟରେଷ୍ଟ ପ୍ଲାନେଟ୍ କିଏ ତୁମର? ମର୍କ୍ୟୁରୀ। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ନୋଟ୍ କରୁଥିବ। ଓକେ, ତା ନିୟରେଷ୍ଟ ପ୍ଲାନେଟ୍ କିଏ ତୁମର ହେଉଛି ମର୍କ୍ୟୁରୀ। ଆଉ ମଧ୍ୟ କ'ଣ ସବୁଠୁ ସ୍ମଲେଷ୍ଟ ପ୍ଲାନେଟ୍ ମଧ୍ୟ କିଏ? ମୁଁ କହିଲି ଯେ ସାଇଜ୍ ଅନୁସାରେ ଦେଖିବ ପ୍ରଥମେ କିଏ ଆସିବ? ଜୁପିଟର, ତାପରେ Saturn, Uranus, Neptune, Mars, Earth, Venus, ତାପରେ କିଏ ଆସିବ? ମର୍କ୍ୟୁରୀ। ଓକେ, ତାହେଲେ ସବୁଠୁ ସ୍ମଲେଷ୍ଟ ପ୍ଲାନେଟ୍ କିଏ ଆସିବ ତୁମର ନା ମର୍କ୍ୟୁରୀ ଆସିବ। କିଏ ଆସିବ ନା ମର୍କ୍ୟୁରୀ। ତାହେଲେ ଆଉ କ'ଣ ଅଛି ୟା ଭିତରେ ନା ୟା ଭିତରେ କ'ଣ ନଥାଏ ନା ଆଙ୍କର ଯେଉଁ ସ୍ୟାଟେଲାଇଟ୍ସ ବା ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ସ, ଯେଉଁଭଳିଆ ଆମର ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ ନା କ'ଣ ନା ଜହ୍ନ, ମୁନ୍, ସେଭଳିଆ ଆଙ୍କ ଭିତରେ ସ୍ୟାଟେଲାଇଟ୍ସ କ'ଣ ଥାଏ? ସ୍ୟାଟେଲାଇଟ୍ ଯେଉଁଟା ଆଙ୍କ ଭିତରେ କ'ଣ ଥାଏ? ନଥାଏ। କାହା ଭିତରେ? ମର୍କ୍ୟୁରୀର କ'ଣ ନଥାଏ? ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ସ ନଥାଏ। ସେଇଭଳି ଆଉ ଗୋଟେ ପଏଣ୍ଟ ଲେଖିପାରିବା କ'ଣ? ଆଟମୋସ୍ଫିୟର ୟା ଭିତରେ ଥାଏ କି? ଆଟମୋସ୍ଫିୟର ମଧ୍ୟ ୟା ମଧ୍ୟରେ କ'ଣ ଥାଏ? ନଥାଏ। କାହା ଭିତରେ ନା ତୁମର ହେଉଛି ମର୍କ୍ୟୁରୀ ଭିତରେ। ଆଉ ମଧ୍ୟ କ'ଣ ଆହୁରି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ ତୁମର ନା ଦେଖ ଆଉ କ'ଣ ଲେଖିପାରିବ ନା ଏଠି ଡେ ଟାଇମ୍ରେ ଯେହେତୁ ଏ ସୂର୍ଯ୍ୟ ପାଖରେ ଅଛି, ଯେହେତୁ ଏ କ'ଣ ଅଛି ସୂର୍ଯ୍ୟ ପାଖରେ ଅଛି, ସେଥିପାଇଁ କ'ଣ ଏଠି ବେଶୀ କ'ଣ ହେବ ଡେ ଟାଇମ୍ରେ କ'ଣ ଏଠି କ'ଣ ହୁଏ ହାଇ ୱାର୍ମ ହୁଏ, ମାନେ ବହୁତ ଗରମ ହୁଏ। କେଉଁଠି? ବହୁତ ହିଟ୍ ହୁଏ। କେଉଁଠି ନା ଆମର ମର୍କ୍ୟୁରୀ ଉପରେ। ଆପ୍ରୋକ୍ସିମେଟଲି 400 ମାନେ 67 ଡିଗ୍ରୀ ଟେମ୍ପରେଚର୍ ରୁହେ। କେଉଁଠି ନା ଆମର ଡେ ଟାଇମ୍ରେ ମର୍କ୍ୟୁରୀ ଉପରେ। କିନ୍ତୁ ନାଇଟ୍ ଟାଇମ୍ରେ ମଧ୍ୟ ହାଇ କୋଲ୍ଡ ରୁହେ, କୋଲ୍ଡ ବହୁତ ଥଣ୍ଡା ପଡ଼େ ଏଠି। କେଉଁଠି ନା ମର୍କ୍ୟୁରୀ। ଦେଖ ଟେମ୍ପରେଚର୍ ମଧ୍ୟ ଅଧିକ ରହୁଛି, ଆଉ ମଧ୍ୟ କ'ଣ ରହୁଛି ଥଣ୍ଡା ହେଉଛି ମଧ୍ୟ, -170 ଡିଗ୍ରୀ ପର୍ଯ୍ୟନ୍ତ କ'ଣ ରହିଯାଏ ସେଲସିୟସ୍ କ'ଣ ଟେମ୍ପରେଚର୍ ଖସିଯାଏ। କାହିଁକି? ଯେହେତୁ ଏଠି କ'ଣ ନଥାଏ ଆଟମୋସ୍ଫିୟର ନଥାଏ, ସେଥିପାଇଁ କ'ଣ ହୁଏ ଯେହେତୁ ଏଠି ଆଟମୋସ୍ଫିୟର ନାହିଁ ବୋଲି ସେଠି କ'ଣ ହେଉଛି ନା ହାଇ କୋଲ୍ଡ ଆଣ୍ଡ କ'ଣ ଦେଖାଯାଏ ହାଇ ଟେମ୍ପରେଚର୍ ମଧ୍ୟ କ'ଣ ଦେଖାଯାଏ। ଆଉ ମଧ୍ୟ ମନେ ରଖିବ ରିଭଲ୍ୟୁସନ୍ ଆଉ ରୋଟେସନ୍। ଦେଖ ରିଭଲ୍ୟୁସନ୍ ଅର୍ଥ କ'ଣ? ଗୋଟେ ୱାର୍ଡ଼ ଆସେ ରିଭଲ୍ୟୁସନ୍, ଆଉ ଗୋଟେ ଆସେ ରୋଟେସନ୍। ରିଭଲ୍ୟୁସନ୍ ଅର୍ଥ କ'ଣ ନା ଧର ଏଠି କ'ଣ କହିଲେ ମର୍କ୍ୟୁରୀ ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ ତା କ'ଣ କହିବା ଆମେ ରିଭଲ୍ୟୁସନ୍। କିନ୍ତୁ ରୋଟେସନ୍ ଅର୍ଥ କ'ଣ? ସେ ନିଜ ଚାରିପଟେ କ'ଣ କରୁଥିବ ସ୍ପିନ୍ କରୁଥିବ ଆଉ ଘୁରୁଥିବ, ତାକୁ କ'ଣ କହିବା ଆମେ ରୋଟେସନ୍। ଓକେ, ସପୋଜ ଇଏ ଧର ତୁମ ଗୋଟେ ମାର୍କର, ଧର ଏଇ ମାର୍କର ମୁଁ କ'ଣ କଲି ନା ଇଏ ଚାରିପଟେ ଘୁରିଲି, ଏଇଟା ହେଉଛି ତୁମର କ'ଣ ହେଉଛି ଏଇଟା ହେଉଛି ତୁମର ହେଉଛି ରିଭଲ୍ୟୁସନ୍। କିନ୍ତୁ ରୋଟେସନ୍ ଅର୍ଥ କ'ଣ ନା ନିଜ ଏକ୍ସିସ୍ ଚାରିପଟେ ଘୁରିବା ପାଇଁ ହେଲା ଯଦି ଟାଇମ୍ ନେବ ତାକୁ କ'ଣ କହିବା ଆମେ ରୋଟେସନ୍ ହେଲା। ରିଭଲ୍ୟୁସନ୍ ରୋଟେସନ୍ ଭିତରେ ହେଉଛି ବେଶୀ ଡିଫରେନ୍ସ। ତାହେଲେ ଇଏ ରିଭଲ୍ୟୁସନ୍ କରିବା ପାଇଁ ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ ଆକ୍ଚୁଆଲି ତାକୁ କେତେ ସମୟ ଲାଗେ ମର୍କ୍ୟୁରୀ କି ନା ରିଭଲ୍ୟୁସନ୍ କରିବା ପାଇଁ କେତେ ସମୟ ଲାଗେ ଆକୁ ନା ଆକୁ ଲାଗେ କେତେ ନା 88 ଡେଜ୍। କାହାକୁ ନା ମର୍କ୍ୟୁରୀ କି।
ସେହିଭଳି ରୋଟେସନ୍ କରିବା ପାଇଁ ମଧ୍ୟ ନା 59 ଡେଜ୍ରେ କ'ଣ କରେ ଇଏ କମ୍ପ୍ଲିଟ୍ କରେ। କିଏ ନା ରୋଟେସନ୍। ଯିଏ ଆମର ୱାନ୍ ଡେ ହେଲେ ୟାର କେତେ ହେଉଥିବ? 59 ଡେଜ୍। ଆମ ଦିନ ରାତି କେତେ ହେଉଛି? ଆଉ ଗୋଟେ ଦିନ ପରେ ହେଉଛି ୟା 59 ଡେଜ୍ ପରେ କ'ଣ ହେବ? ଦିନ ଏବଂ କ'ଣ ହେବ? ରାତି ହେବ। ଯେତେବେଳେ ଆମେ ଆର୍ଥ ବିଷୟ ପଢ଼ିବା, ଦିନ କାହିଁକି ହୁଏ, ରାତି କାହିଁକି ହୁଏ, ସିଜିନ୍ କାହିଁକି ଚେଞ୍ଜ ହୁଏ, ଏ ବିଷୟରେ କ'ଣ କରିବା ଆମେ କ'ଣ କରିବା? ଆଲୋଚନା କରିବା। ଓକେ, ତାହେଲେ ସେଥିପାଇଁ ଯେଉଁ ମର୍କ୍ୟୁରୀ ବିଷୟରେ ଜାଣିବା ପାଇଁ ନାସା କ'ଣ କରିଥିଲା? ଆମକୁ ଏକ ସ୍ୟାଟେଲାଇଟ୍ ପଠାଇଥିଲା। ତା ନାଁ ହେଉଛି କ'ଣ? ମେରିନେଲ୍ ସ୍ୟାଟେଲାଇଟ୍, ମେରିନେଲ୍ 10। ମେରିନେଲ୍ 10 ନାମକ ଗୋଟେ କ'ଣ ସ୍ୟାଟେଲାଇଟ୍ କ'ଣ କରିଥିଲା? କେଉଁଠି ପଠାଇଥିଲା ନା ମର୍କ୍ୟୁରୀ। ଓକେ, ନାସା କିଏ ପଠାଇଥିଲା? ନାସା। ଆକୁ ମନେ ରଖିବ ହେଲା। These are the main importance point ସବୁ କ'ଣ ହେଉଛି ମର୍କ୍ୟୁରୀ। ଏଇଟା ସବୁ କ'ଣ ହେଉଛି ମୁଖ୍ୟ ମୁଖ୍ୟ ପଏଣ୍ଟ କାହାର ନା ମର୍କ୍ୟୁରୀ ବିଷୟରେ, ଏଇଟା ସବୁ ମନେ ରଖିବ ହେଲା। ତାପରେ କେଉଁ ଗ୍ରହ ଆସିବ ତୁମର ନା ଭେନସ୍। ତା ନେକ୍ସଟ ପ୍ଲାନେଟ୍ କିଏ ଆସିବ ତୁମର? ଭେନସ୍। ଦେଖ ହେଡ଼ିଂ ଦିଅ ଭେନସ୍, ହେଡ଼ିଂ ଦିଅ କ'ଣ ନା ଭେନସ୍। ଦେଖ ଭେନସ୍ ହେଉଛି କ'ଣ ତୁମର ଲେଖିବ ନା ସେକେଣ୍ଡ କ୍ଲୋଜେଷ୍ଟ ଗ୍ରହ, ସେକେଣ୍ଡ କ୍ଲୋଜର ପ୍ଲାନେଟ୍ କାହା ପ୍ରତି? ସେକେଣ୍ଡ କ୍ଲୋଜର କ'ଣ? ସୂର୍ଯ୍ୟଠାରୁ କ'ଣ ହେବ? ସେକେଣ୍ଡ କ୍ଲୋଜର କିଏ ଆମର କହୁଛି କିଏ ନା ଭେନସ୍ ହେଲା। ଆକୁ ମଧ୍ୟ କ'ଣ କୁହାଯାଏ? ମାନେ ହଟେଷ୍ଟ ପ୍ଲାନେଟ୍ କୁହାଯାଏ। ଆଉ କ'ଣ କୁହାଯାଏ? ହଟେଷ୍ଟ ପ୍ଲାନେଟ୍। କାହାକୁ ନା ଭେନସ୍କୁ। ମନେ ରଖିବାକୁ ହଟେଷ୍ଟ ପ୍ଲାନେଟ୍ କାହିଁକି କୁହାଯାଏ ହଟେଷ୍ଟ ପ୍ଲାନେଟ୍? ଆକ୍ଚୁଆଲି କ'ଣ ହୁଏ ନା ଭେନସ୍ ଉପରେ ଆମେ ଗୋଟେ ଦେଖାଯାଏ ଆଟମୋସ୍ଫିୟର ଥାଏ। ଏଠି କି ଆଟମୋସ୍ଫିୟର ଥାଏ ନା ଗୋଟେ କାର୍ବନ ଡାଇଅକ୍ସାଇଡ଼ କ'ଣ ଗୋଟେ ଥାଏ, ଏଠି ଆଟମୋସ୍ଫିୟର ଥାଏ। ଲେଖିବ ଆଟମୋସ୍ଫିୟର ୟେସ୍, କାରଣ ନା କାର୍ବନ ଡାଇଅକ୍ସାଇଡ଼ର କ'ଣ ଥାଏ? ଗୋଟେ ଆଟମୋସ୍ଫିୟର ଥାଏ। କେତେ ପରସେଣ୍ଟ ଏଠି କାର୍ବନ ଥାଏ? ପାଖାପାଖି 85% କ'ଣ ଥାଏ? କାର୍ବନ କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ଼ ଥାଏ। ଯାହାଫଳରେ କ'ଣ ହୁଏ ଏଇଟା, ଯାହାଫଳରେ କ'ଣ ହୁଏ ଯେତେବେଳେ ସୂର୍ଯ୍ୟଠାରୁ ଯେଉଁ ରଶ୍ମି ଆସେ, ତୁମେ ଜାଣିଥିବ ଆମ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, କ'ଣ ଆକ୍ଚୁଆଲି କ'ଣ ପାଇଁ ଗ୍ଲୋବାଲ୍ ୱାର୍ମିଂ ହେଉଛି? ଆକ୍ଚୁଆଲି କ'ଣ ହେଉଛି କାର୍ବନ ଡାଇଅକ୍ସାଇଡ଼ ଯେଉଁ ମୁଖ୍ୟ ରିଜନ୍ କିଏ? Carbon dioxide. Carbon dioxide ଯେଉଁଠି ଥିବ କ'ଣ ହେଉଛି ନା ସୂର୍ଯ୍ୟଠାରୁ ଯେଉଁ କ'ଣ ଆସୁଛି ଇନକମିଂ ରେଡ଼ିଏସନ୍ ଆସୁଛି, ସୂର୍ଯ୍ୟଠାରୁ ଯେଉଁ ରଶ୍ମି ଆସୁଛି, ଇନକମିଂ ରେଡ଼ିଏସନ୍ଟା ଯେଉଁ ଆସୁଛି, ଏଟା ତ ଏଣ୍ଟ୍ରି କରୁଛି କାହା ପ୍ରତି ନା ତ ଭେନସ୍କୁ ଏଣ୍ଟ୍ରି କରୁଛୁ, କିନ୍ତୁ ଆଉଟଗୋଇଂ ଯେଉଁ ରେଡ଼ିଏସନ୍ ଯିବା କଥା, ଯେତିକି ମାତ୍ରା ଯିବା କଥା, ସେଟା କ'ଣ ହେବ ମାନେ କ'ଣ ହେଇପାରେ ନାହିଁ। ସିଏ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ ତା କ'ଣ କରେ ଆବଜର୍ଭ କରି ରଖେ, ଯାହାଫଳରେ କ'ଣ ହୁଏ ତା ଭିତରେ କ'ଣ ହୁଏ ହିଟ୍ ବଢ଼ିଯାଏ। ସେଥିପାଇଁ ତାକୁ କ'ଣ କୁହାଯାଏ ହଟେଷ୍ଟ ପ୍ଲାନେଟ୍। କାହାକୁ? ଆମର ଭେନସ୍କୁ। ଓକେ, ତାପରେ ଆକୁ ମଧ୍ୟ କ'ଣ କୁହାଯାଏ twin planets, twins planet, twins planet ବା ସିଷ୍ଟର ପ୍ଲାନେଟ୍ ବୋଲି କହିପାରିବେ ତୁମେ ହେଲା। ଟ୍ୱିନ୍ସ ପ୍ଲାନେଟ୍ କାହାକୁ କୁହାଯାଏ? କାହିଁକି ଆକୁ ଟ୍ୱିନ୍ସ ପ୍ଲାନେଟ୍ କୁହାଯାଏ? କାହିଁକି ନା ୟାର ଯେଉଁ ମାସ୍ ଦେଖାଯାଏ ଯେ ସୂର୍ଯ୍ୟ ମାନେ ସରି ଆମ ଆର୍ଥର ମାସ୍ ସହିତ ଭେନସ୍ର ମାସ୍ ଓଜନ ପାଖାପାଖି କ'ଣ ହେଇଥାଏ? ସମାନ ହେଇଥାଏ। ସେଥିପାଇଁ ତାକୁ କ'ଣ କୁହାଯାଏ? ଟ୍ୱିନ୍ସ ପ୍ଲାନେଟ୍ ବା ତୁମକୁ କ'ଣ କୁହାଯାଏ ନା ସିଷ୍ଟର ପ୍ଲାନେଟ୍ ବୋଲି କୁହାଯାଏ ହେଲା। ତାପରେ ଦେଖ ଆଉ ମଧ୍ୟ କ'ଣ ୟାର ଇମ୍ପୋର୍ଟାନ୍ସ ପଏଣ୍ଟ କ'ଣ ରହୁଛି ନା ଇଏ ଯେଉଁ ରୋଟେସନ୍ କରେ ମନେ ରଖିବ। ଦେଖ ଏଇ ଯେଉଁ ଫାର୍ଷ୍ଟ ତୁମର ସୂର୍ଯ୍ୟ ରହିଲା, ସୂର୍ଯ୍ୟ ଯେଉଁ ସେକେଣ୍ଡ ପ୍ଲାନେଟ୍, ଏମାନେ ସବୁ କ'ଣ କରନ୍ତି ନା ୱେଷ୍ଟ ଟୁ, ବୁଝିପାରୁଛ ନା ନାଇଁ? ଏମାନେ ସବୁ କ'ଣ କରନ୍ତି ନା ୱେଷ୍ଟ ଟୁ କ'ଣ କରନ୍ତି ଇଷ୍ଟକି କ'ଣ କରନ୍ତି, ଏଇଟା ଇଷ୍ଟ, ଏମାନେ କ'ଣ କରନ୍ତି ଏଭଳିଆ ସବୁ ନା ଏଭଳିଆ ସବୁ କ'ଣ କରନ୍ତି ରୋଟେସନ୍ କରନ୍ତି ସବୁ। କିନ୍ତୁ ଭେନସ୍ ଆଉ କ'ଣ ହେବ ତୁମେ ୟୁରାନସ୍, ଭେନସ୍ ଆଉ ସେକେଣ୍ଡ କ'ଣ ହେବ ତୁମର ଏଠି ସେକେଣ୍ଡ ଆଉ ଲାଷ୍ଟ ସେକେଣ୍ଡ, ତୁମର ହେଉଛି କ'ଣ ସେକେଣ୍ଡ ଆଉ ଲାଷ୍ଟ ସେକେଣ୍ଡ, ଏମାନେ କ'ଣ କରନ୍ତି ନା ତୁମର ଇଷ୍ଟ ଟୁ ୱେଷ୍ଟ କ'ଣ କରନ୍ତି ରୋଟେସନ୍ କରନ୍ତି। ମନେ ରଖିବା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ହେଲା। ଏ ଯେଉଁ ରୋଟେସନ୍ ହୁଏ କେଉଁଠୁ ନା ତୁମର ଇଷ୍ଟ ଟୁ ୱେଷ୍ଟ, ମନେ ରଖିବାକୁ ଇଷ୍ଟ ଟୁ ୱେଷ୍ଟ, କେଉଁଠୁ ଇଷ୍ଟ ଟୁ ୱେଷ୍ଟ। ଆକୁ ମଧ୍ୟ କ'ଣ କୁହନ୍ତି ନା ଭେଲ୍ଡ ପ୍ଲାନେଟ୍। କ'ଣ କୁହନ୍ତି ଆକୁ? ଭେଲ୍ଡ ପ୍ଲାନେଟ୍ ମଧ୍ୟ କୁହନ୍ତି। ଭେଲ୍ଡ ପ୍ଲାନେଟ୍ କାହିଁକି କୁହାଯାଏ? ଦେଖ ଦେଖିବ VEILED, veiled planet ମଧ୍ୟ କ'ଣ କୁହାଯାଏ ଆକୁ। କାହିଁକି ଦେଖ ଆକୁ ଭେଲ୍ଡ ପ୍ଲାନେଟ୍ କୁହାଯାଏ?
ଏ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଦେଖାଯାଏ, ସାଧାରଣତଃ ଟେଲିସ୍କୋପ୍ ଦେଖାଯାଏ ବା ପରୀକ୍ଷଣ କରି ଦେଖାଯାଏ ଯେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେଉଁ କ'ଣ ଅଛି, ଏଠି କ'ଣ ଦେଖାଯାଏ? ଗୋଟେ ଓଢ଼ଣୀ ଭେଲ୍ଡ ଦେଖୁନ, ଗୋଟେ ଓଢ଼ଣୀ ଟାଇପ୍ର ଆକୁ ଦେଖାଯାଏ। ଯେଉଁ ଗ୍ୟାସଟା ଯେଉଁ ଆଟମୋସ୍ଫିୟର ଘେରିକି ଅଛି, ଏଇଟା ୱାନ୍ ଟାଇପ୍ର କ'ଣ ଦେଖାଯାଏ? ଓଢ଼ଣୀ ଟାଇପ୍ର ଦେଖାଯାଏ। ସେଥିପାଇଁ କ'ଣ କୁହାଯାଏ ଆକୁ? ସେଥିପାଇଁ କ'ଣ କୁହାଯାଏ? ଭେଲ୍ଡ ପ୍ଲାନେଟ୍। ଓକେ, ତାପରେ ଇଏ ସବୁବେଳେ କ'ଣ କରୁଥିବ? ନିଜ ଚାରିପଟେ ମଧ୍ୟ ଘୁରୁଥିବ, ଆଉ ମଧ୍ୟ କ'ଣ କରୁଥିବ? ସୂର୍ଯ୍ୟ ଚାରିପଟେ ମଧ୍ୟ କ'ଣ କରୁଥିବ? ଘୁରୁଥିବ। ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ, ରିଭଲ୍ୟୁସନ୍ କରିବା ପାଇଁ ତାକୁ କେତେ ସମୟ ଲାଗେ? ଆକୁ ମନେ ରଖିବ, 224 ଦିନ, 224.7 ଡେଜ୍ ଲାଗେ। କିନ୍ତୁ ଇଏ ନିଜ ଚାରିପଟେ ଘୁରିବା ପାଇଁ, ରୋଟେସନ୍ କରିବା ପାଇଁ କେତେ ଲାଗେ? 243 ଡେଜ୍। ମନେ ରଖିବ, କେତେ ଦିନ ଲାଗେ? 243 ଡେଜ୍। ଓକେ, ତାହେଲେ ଯଦି ପଚାରିବେ ୟା ଭିତରେ ଆଟମୋସ୍ଫିୟର ଅଛି, ତୁମେ କହିବ ୟେସ୍। ତାହେଲେ କେଉଁ କେଉଁ ପ୍ରକାର ଆଟମୋସ୍ଫିୟର ଦେଖାଯାଏ? ମୁଖ୍ୟତଃ ବେଶୀ କିଏ ଥାଏ ନା କାର୍ବନ ଡାଇଅକ୍ସାଇଡ଼। ଯଦି ପଚାରେ କ'ଣ ହଟେଷ୍ଟ ପ୍ଲାନେଟ୍ କାହାକୁ କୁହାଯାଏ? ଦେଖ, ଭେନସ୍ ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ଆକୁ ମଧ୍ୟ କ'ଣ କୁହାଯାଏ? ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ କ'ଣ କୁହାଯାଏ? Morning star and evening star ମଧ୍ୟ କୁହାଯାଏ। କାହାକୁ? ଇଭିନିଂ ଷ୍ଟାର କାହାକୁ ନା ତୁମର ଭେନସ୍କୁ। କାହାକୁ କୁହାଯାଏ? ତମ ଭେନସ୍କୁ କ'ଣ କୁହାଯାଏ? Morning star and evening star. କାହିଁକି ମର୍ଣ୍ଣିଂ ଷ୍ଟାର ଇଭିନିଂ ଷ୍ଟାର କୁହାଯାଏ? ତୁମେ ଦେଖିଥିବ ପ୍ରାୟତଃ ପାହାନ୍ତିଆ ତାରା କୁହନ୍ତି ବା ସନ୍ଧ୍ୟା ତାରା ବୋଲି ଏମିତି କୁହନ୍ତି ଆମ ଓଡ଼ିଆରେ। ତାହେଲେ ଦେଖିଛ, ସୂର୍ଯ୍ୟ ଉଦୟ ହେବା ପରେ ବା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତୁମେ ଦେଖିବ, ରାତି 4ଟା 5ଟା ଟାଇମ୍ରେ ଦେଖିବ, 5ଟା ଖଣ୍ଡେ ଟାଇମ୍ରେ ଦେଖିବ, ଗୋଟେ ତାରା କ'ଣ ହେଉଥିବ? ଗ୍ଲୋ ହେଉଥିବ। ସେଇଟା ହେଉଛି ତୁମର କ'ଣ ହେଉଛି? ଭେନସ୍। ବୁଝିଗଲ ନା ନାହିଁ? ଭେନସ୍ କ'ଣ ପାଇଁ ନା ଯେହେତୁ କ'ଣ ଏଟା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏବଂ ସୂର୍ଯ୍ୟ ଅସ୍ତ ହେବା ପରେ ଦେଖାଯାଏ, ସେଥିପାଇଁ କ'ଣ କୁହାଯାଏ ଆକୁ? Morning star and evening star. A question ବହୁତ ଥର ପରୀକ୍ଷାରେ, ବିଭିନ୍ନ ପ୍ରକାର କ୍ୱେଶ୍ଚନରେ, ବିଭିନ୍ନ ପ୍ରକାର ପରୀକ୍ଷାରେ କ'ଣ ଆସିଛି? ଏ କ୍ୱେଶ୍ଚନ୍ ବହୁତ ଥର ଆସିଛି। ମର୍ଣ୍ଣିଂ ଷ୍ଟାର ଏବଂ ଇଭିନିଂ ଷ୍ଟାର କାହାକୁ କୁହାଯାଏ? ଦେଖ, ୟା ମଧ୍ୟ କ'ଣ ଥାଏ? ସ୍ୟାଟେଲାଇଟ୍ସ। ସ୍ୟାଟେଲାଇଟ୍ସ କଥା ଯଦି କହିବା, ଏଥିରେ ମଧ୍ୟ କ'ଣ ଥାଏ? ସ୍ୟାଟେଲାଇଟ୍ସ ନଥାଏ। ଏହାର କୌଣସି ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ସ ନଥାଏ। କାହା ଭିତରେ ନା ତୁମର ଭେନସ୍। ମର୍କ୍ୟୁରୀର ମଧ୍ୟ ନଥାଏ, ଆଉ ମଧ୍ୟ କାହାର ନଥାଏ? ଭେନସ୍ର ମଧ୍ୟ ନଥାଏ। ମନେ ରଖିବ ଜିନିଷ। ତାପରେ ଆମେ ଯିବା କ'ଣ ନେକ୍ସଟ ପ୍ଲାନେଟ୍ ଯିବା ଆମର ଆର୍ଥ। ଦେଖ, ଆର୍ଥ ପଢ଼ିବା ଆଗରୁ ଆମେ ଆର୍ଥ ବିଷୟରେ ଗୋଟେ ଟୋଟାଲ୍ ଗୋଟେ ପୁରା ଫୁଲ୍ ଡିଟେଲ୍ସ ଉପରେ କ'ଣ ଗୋଟେ କରିବା ନା ଭିଡ଼ିଓ ବନେଇବା, ହେଲା। ଆର୍ଥ ପରେ ଆର୍ଥ ମଧ୍ୟ କୁହାଯାଏ, ବ୍ଲୁ ପ୍ଲାନେଟ୍ କୁହାଯାଏ। ତାପରେ ଆମେ ଦିନ ରାତି କାହିଁକି ହେଉଛି ବା ସିଜନ୍ କାହିଁକି ଚେଞ୍ଜ ହେଉଛି, ଏମାନେ ବିଷୟରେ ବହୁତ ପ୍ରକାର ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି। ଆମେ ଆର୍ଥ ବିଷୟରେ ଆଲୋଚନା କରିବା, କିନ୍ତୁ ଆର୍ଥ ଛାଡ଼ିକି କାହା ବିଷୟରେ ଆଲୋଚନା କରିବା ନା ମାର୍ସ। କିଏ ଆମର ଆସିବ? କିଏ? ମାର୍ସ। ଦେଖ, ମାର୍ସ। ଦେଖ, ମାର୍ସ ସେଇଭଳିଆ କ'ଣ? ମାର୍ସକୁ ମଧ୍ୟ କ'ଣ କୁହାଯାଏ ନା ରେଡ଼୍ ପ୍ଲାନେଟ୍ କୁହାଯାଏ। କ'ଣ କୁହାଯାଏ ନା ରେଡ଼୍ ପ୍ଲାନେଟ୍। ମନେ ରଖିବ, ମାର୍ସ କ'ଣ କୁହାଯାଏ ନା ରେଡ଼୍ ପ୍ଲାନେଟ୍। ରେଡ଼୍ ପ୍ଲାନେଟ୍ କାହିଁକି ଆକୁ ରେଡ଼୍ ପ୍ଲାନେଟ୍ କୁହାଯାଏ? ମାର୍ସକୁ କାହିଁକି ଆମେ ରେଡ଼୍ ପ୍ଲାନେଟ୍ ବୋଲି କହିଥାଉ ନା ରେଡ଼୍ ପ୍ଲାନେଟ୍ କାହିଁକି କହିଥାଉ? କାରଣ ମାର୍ସରେ କ'ଣ ଥାଏ ନା ଆଇରନ୍ ଅକ୍ସାଇଡ଼୍। କ'ଣ ମିଳେ? ଆଇରନ୍ ଅକ୍ସାଇଡ଼୍ ବେଶୀ ମିଳୁଥିବାରୁ ୟା ଯେଉଁ ରଙ୍ଗ ଦେଖାଯାଏ, ଲାଲ ଦେଖାଯାଏ। ଓକେ, ସେଥିପାଇଁ କ'ଣ କହୁଥିବ? ସେଥିପାଇଁ କ'ଣ କୁହାଯାଏ ଆକୁ? ରେଡ଼୍ ପ୍ଲାନେଟ୍ ବୋଲି କ'ଣ କୁହାଯାଏ? ମାର୍ସକୁ କୁହାଯାଏ। ଓକେ, ସେଇଭଳି ୟାର ଆଉ ସବୁ ଇମ୍ପୋର୍ଟାନ୍ସ ପଏଣ୍ଟ କ'ଣ? ୟା ସହ ରୋଟେସନ୍ ଥିବ। ରୋଟେସନ୍ ପାଖାପାଖି କେତେ? ପୃଥିବୀ ସହିତ ଯେତିକି ରୋଟେସନ୍ କରୁଛି, ପୃଥିବୀ ସାଧାରଣତଃ କ'ଣ 23 ଘଣ୍ଟା, ପାଖାପାଖି 24 ଘଣ୍ଟା କରେ। ଇଏ ବି ସୁଦ୍ଧା ମଧ୍ୟ 24 ଘଣ୍ଟା କେତେ ମିନିଟ୍ରେ କ'ଣ କରିବାକୁ ରୋଟେସନ୍ କମ୍ପ୍ଲିଟ୍ କରେ। ସେଇଭଳିଆ ରିଭଲ୍ୟୁସନ୍ ୟାର କେତେ ଦିନ ହୁଏ? ରିଭଲ୍ୟୁସନ୍ କରିବା ପାଇଁ ଆଉ କେତେ ସମୟ ଲାଗେ ନା ମନେ ରଖିବ, 300, ସରି, 687 ଦିନ। କେତେ ଦିନ ଲାଗେ ଆକୁ? 687 ଦିନ। ଓକେ, କ'ଣ ହୁଏ? ମାର୍ସ ମଧ୍ୟ କ'ଣ ଦେଖାଯାଏ ନା ସ୍ୟାଟେଲାଇଟ୍ସ ଦେଖାଯାଏ, ମାନେ କ'ଣ ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ସ ଥାଏ, ହେଲା। ମନେ ରଖିବ, ମାର୍ସରେ ଦୁଇଟା ସ୍ୟାଟେଲାଇଟ୍ ଦେଖାଯାଏ। କ'ଣ ଦେଖାଯାଏ? ଦୁଇଟା ସ୍ୟାଟେଲାଇଟ୍ସ। କେତେଟା ଦୁଇଟା ସ୍ୟାଟେଲାଇଟ୍ସ ନା ଟୁ ସ୍ୟାଟେଲାଇଟ୍ସ, ଟୁ ସ୍ୟାଟେଲାଇଟ୍ସ। ଏକ ରହୁଛି କ'ଣ ନା ତୁମର ହେଉଛି ଫୋବସ୍, ଦୁଇ ରହୁଛି କ'ଣ ଡିମୋସ୍, ହେଲା।
ଫବସ୍ ଗୋଟେ କ'ଣ ହେଉଛି, ଆଉ ଗୋଟେ କ'ଣ ହେଉଛି ଡିମୋସ୍। ତୁମ ଯେ ଫବସ୍ ଦେଖୁଛ, ଡିମୋସ୍ ଦେଖୁଛ, ସବୁ ଡିମୋସ୍ ଦେଖୁ ତୁମ ସୋଲାର ସିଷ୍ଟମ୍ ସବୁଠୁ ଯଦି ପଚାରିବ ସ୍ମଲେଷ୍ଟ ସାଟେଲାଇଟ୍ ନାଁ କ'ଣ, ତୁମେ ଠିକ୍ କାଁ ମାରିବ ନା ଡିମୋସ୍। କ'ଣ ହେବ? ସବୁଠୁ କ'ଣ ହେଉଛି smallest satellites. Okay, smallest satellites କାହା କୁହାଯାଏ ନା ତୁମର ହେଉଛି ଡିମୋସ୍। ହେଲା, ୟା ମଧ୍ୟରେ କ'ଣ ଦେଖାଯାଏ? ଆଉ ମଧ୍ୟ କ'ଣ ଦେଖାଯାଏ ଦେଖ, ହଁ, ମାର୍ସ ମଧ୍ୟ ଦେଖାଯାଇଛି କ'ଣ ନା ଗୋଟେ ବଡ଼ ପାହାଡ଼ ଦେଖାଯାଇଛି। ହେଲା, ସେ ପାହାଡ଼ ନା କ'ଣ ହେଉଛି ନା ଅଲମ୍ପସ୍ ମାଉଣ୍ଟେନ୍। କ'ଣ ଅଛି? ସବୁଠୁ ଯଦି ପଚାରିବ ଆମ ସୋଲାର ସିଷ୍ଟମର ବଡ଼ ପାହାଡ଼ ନାଁ କ'ଣ, ବଡ଼ ପାହାଡ଼ ନାଁ କ'ଣ, ବଡ଼ ମାଉଣ୍ଟେନ୍ର ନାଁ କ'ଣ, ତମେ ମାରିବ କ'ଣ ଅଲିମ୍ପସ୍ ମାଉଣ୍ଟେନ୍। କ'ଣ ହେଉଛି? ଅଲିମ୍ପସ୍ ମାଉଣ୍ଟେନ୍, ଯିଏକି କ'ଣ 3 ଟାଇମ୍ସ ଅଫ୍ କ'ଣ ଆମର ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ତୁମେ ଜାଣିଥିବ ସବୁ ଯେ ସବୁଠୁ ହେଉଛି ଆମ କ'ଣ ୱାର୍ଲଡ ସବୁଠୁ ମାନେ କ'ଣ ସବୁ ହାଇଟ୍ରେ ସବୁଠୁ କ'ଣ ହେଉଛି ବଡ଼ ପାହାଡ଼ ନାଁ କ'ଣ ହେଉଛି ମାଉଣ୍ଟ ଏଭରେଷ୍ଟ। ୟାର ହାଇଟ୍ ପାଖାପାଖି କେତେ ତୁମେ ଜାଣିଥିବ 8849 ମିଟର। ତୁମେ ବୁଝିପାରୁଥିବ ତାହେଲେ ଅଲମ୍ପସ୍ ମାଉଣ୍ଟେନ୍ ଯେଉଁ ଅଲିମ୍ପସ୍ ମାଉଣ୍ଟେନ୍ ଅଛି ତାହାର ହାଇଟ୍ କେତେ ହେଇଥିବ। ତାହେଲେ ସବୁଠୁ ବଡ଼ ପାହାଡ଼ ନାଁ କ'ଣ ପଚାରିବ ଯଦି ସୋଲାର ସିଷ୍ଟମ୍ ଉପରେ, ତୁମେ ସବୁଠୁ କ'ଣ ଲେଖିବ ଏଠି ଅଲିମ୍ପସ୍ ମାଉଣ୍ଟେନ୍। କେଉଁଠି ଦେଖାଯାଏ? ସେ ମାର୍ସରେ ଦେଖାଯାଏ। ମାର୍ସରେ ତାହେଲେ କେତେଟା ସାଟେଲାଇଟ୍ ଯଦି ପଚାରିବ ମାର୍ସରେ କେତେଟା ସାଟେଲାଇଟ୍ ଅଛି, ତାହେଲେ 2ଟା ସାଟେଲାଇଟ୍ସ ଅଛି। ହେଲା, ଆଉ ମଧ୍ୟ କ'ଣ ଦେଖାଯାଏ ମାର୍ସରେ ମଧ୍ୟ କ'ଣ ଦେଖାଯାଏ ସିଜିନ୍ ମଧ୍ୟ ଆମ ଯେଉଁଭଳିଆ ଆର୍ଥରେ ମଧ୍ୟ ଯେଉଁଭଳିଆ ସିଜିନ୍ ଚେଞ୍ଜ ହୁଏ, ଋତୁ ଯେଉଁଭଳିଆ ଚେଞ୍ଜ ହୁଏ, ସେଇଭଳିଆ ମଧ୍ୟ କ'ଣ ଦେଖାଯାଇଛି ସିଜନାଲ୍ ଚେଞ୍ଜ ହୁଏ। କେଉଁଠି ସିଜନାଲ୍ ଚେଞ୍ଜ କେଉଁଠି ହୁଏ ନା ମାର୍ସରେ ମଧ୍ୟ କ'ଣ ହୁଏ ସିଜନାଲ୍ ଚେଞ୍ଜ ହୁଏ, ସିଜନାଲ୍ ଚେଞ୍ଜ ହୁଏ। ଆଉ ମଧ୍ୟ କ'ଣ ଦେଖାଯାଇଛି ମାର୍ସ ତୁମେ ଲେଖିପାରିବ ଏଠି କ'ଣ ଲେଖା ହେଇଛି ଲାଇଫ୍ ଏକ୍ଜିଷ୍ଟାନ୍ସ ଅଫ୍ ଲାଇଫ୍ ଲେଖିପାରିବ, existence of life possibility ଲେଖ, ପସିବିଲିଟି ଅଫ୍ ଲାଇଫ୍ ଏଠି କ'ଣ ଅଛି ପସିବିଲିଟି ଅଫ୍ ଲାଇଫ୍ ମଧ୍ୟ ଏଠି କ'ଣ ହେବ ସମ୍ଭବ ହେଇପାରିବ। ହେଲା, ଦେଖ ପସିବିଲିଟି ଅଫ୍ ଲାଇଫ୍ ଯଦି କଥା ଆସିଲା, ଦେଖ ଗୋଟେ ଥାଏ କ'ଣ ନା ଗୋଲ୍ଡି, ହେଲା ଗୋଲ୍ଡି ଲକ୍ସ ଜୋନ୍ସ, ହେଲା ଗୋଲ୍ଡି ଲକ୍ସ ଜୋନ୍ସ କ'ଣ ଥାଏ ଗୋଟେ ଜୋନ୍ ନା Goldilocks zone, Goldilocks zone. ଦେଖ ଯେଉଁ ଗୋଲ୍ଡି ଲକ୍ସ ଜୋନ୍ସ ଆକୁ କ'ଣ କୁହନ୍ତି ନା ଇକୋସ୍ଫିୟର ବୋଲି ମଧ୍ୟ କୁହନ୍ତି ଆକୁ, ଇକୋସ୍ଫିୟର। ଇକୋସ୍ଫିୟର କାହା କହିବା ବା ଗୋଲ୍ଡି ଲକ୍ସ ଜୋନ୍ କାହା କହିବା? ଯେଉଁଠି ସୂର୍ଯ୍ୟର ଏମିତି ଏକ ସ୍ଥାନ ଯେଉଁଠି କ'ଣ ହେବ ନା ଲାଇଫ୍ ଏକ୍ଜିଷ୍ଟାନ୍ସ ହେବ, ଲାଇଫ୍ ଏକ୍ଜିଷ୍ଟାନ୍ସ ଯେଉଁଠି କ'ଣ ହୁଏ ନା ଆମ ଯେଉଁ ଟେମ୍ପରେଚର ଅଧିକ ନୁହେଁ କି ବି କମ୍ ନୁହେଁ, ସେ ଜାଗାଟା କେଉଁଠି ନା ତୁମ ଆର୍ଥ ଆଉ ମାସ୍ ଭିତରେ। ଏଇ ଜୋନ୍ଟା କ'ଣ କୁହନ୍ତି ଆମ ଗୋଲ୍ଡି ଲକ୍ସ ଜୋନ୍ ବା ଆମେ କହିପାରିବା ଆକୁ ଇକୋସ୍ଫିୟର। ଏଠି କ'ଣ ହୁଏ ଟେମ୍ପରେଚର ଏତେ ଅଧିକ ନୁହେଁ କି ବେଶୀ କମ୍ ନୁହେଁ, ଯେଉଁଠି କ'ଣ ହେବ ଲାଇଫ୍ କ'ଣ ହୁଏ ଏକ୍ଜିଷ୍ଟାନ୍ସ ହେଇପାରିବ ବା ଲାଇଫ୍ କ'ଣ ଏଠି ପସିବଲ୍ ହେଇପାରିବ। ଏଠି ମଧ୍ୟ ଦେଖାଯାଏ ଯେ ମାସ୍ର କିଛି ଜାଗା କେଉଁ ଜୋନ୍ ଭିତରେ ଯାଉଛି ନା ଗୋଲ୍ଡି ଲକ୍ସ ଜୋନ୍ ଭିତରେ ଯାଉଛି, ଯାହାଫଳରେ କ'ଣ ହେଇଛି ଦେଖାହେଇଛି ଏଠି ଲାଇଫ୍ରେ ସୁଦ୍ଧା କ'ଣ ହେବ ଏଠି ଜୀବନଯାପନ କରିହେବ। ହେଲା, ୟା ଉପରେ ମଧ୍ୟ ଏବେ କ'ଣ ସୁଦ୍ଧା ଏବେ କ'ଣ ଚାଲିଛି ନା ପରୀକ୍ଷଣ ଚାଲିଛି କେଉଁଠି ମାସ୍ ଭିତରେ। ତୁମେ ଜାଣିଥିବ ଆମ ଇଣ୍ଡିଆ ଗୋଟେ କ'ଣ କରିଥିଲା ନା ଆମ ଯେଉଁ ସ୍ୟାଟେଲାଇଟ୍ସ ପଠାଇଥିଲା, ତୁମେ ସ୍ୟାଟେଲାଇଟ୍ସ ନାଁ କହିପାରିବ, ସ୍ୟାଟେଲାଇଟ୍ସ ନାଁ ହେଉଛି କ'ଣ ଦେଖ Mars orbiter mission, Mars orbiter mission ଯେ ଇଣ୍ଡିଆ ଛାଡ଼ିଥିଲା କେବେ ନା 2014 ମସିହାରେ କେଉଁଠି ପଠାଇଥିଲା ଏ ସ୍ୟାଟେଲାଇଟ୍ସ ନା ମାର୍ସକୁ ପଠାଇଥିଲା। ହେଲା, କେବେ ନା 2014 ଇଣ୍ଡିଆ। ସେଭଳିଆ ଆଉ ଗୋଟେ କିଏ ଆମେ ଏବେ ଯେଉଁ ଏବେ ପଠାଇଥିଲା 2019-20 ମସିହାରେ, ଯେ ଆମେ କ'ଣ କହିପାରିବା ହୋପ୍ ଫୋପ୍, ଯିଏକି UAE କେତେ ନା 2019-20 ମସିହାରେ କ'ଣ କରିଥିଲା ଆମ ମାର୍ସକୁ କିଏ ପଠାଇଥିଲା UAE, ହେଲା ଆମର ଆବୁଧାବି, ଯିଏ କ'ଣ କରିଥିଲା ମାର୍ସ ମିଶନ, ମାର୍ସ ବିଷୟରେ କ'ଣ ହେବ ବିଭିନ୍ନ ପ୍ରକାର ଷ୍ଟଡି ମାନେ ବିଷୟରେ ଜାଣିବା ପାଇଁ କ'ଣ କରିଥିଲା ଏସବୁ ସ୍ୟାଟେଲାଇଟ୍ସ କେଉଁଠି ପଠାହେଇଛି ମାର୍ସକୁ। ଓକେ, these are the ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହେଲା ଫର୍ ମାର୍ସ। ତାପରେ ଆମେ କ'ଣ ଦେଖିବା ଏବେ ଜୁପିଟର ଉପରେ ଦେଖିବା। ଦେଖ ଜୁପିଟର, ଓକେ, ତାହେଲେ ଦେଖ ଜୁପିଟର, ଜୁପିଟର ତମେ ଦେଖୁଛ ଏଠି ଜୁପିଟର କ'ଣ ଦେଖୁଛ ସବୁଠି ଯଦି ଦେଖିବ ସାଇଜ୍ କ୍ଷେତ୍ରରେ ଜୁପିଟର କ'ଣ ସବୁ ଦେଖାଯାଉଛି, ସବୁଠୁ କ'ଣ ଦେଖାଯାଉଛି ବଡ଼ କିଏ ଦେଖାହେବ ଜୁପିଟର। ତମେ ଲେଖିପାରିବ ତାହେଲେ ଏଠି କ'ଣ ସବୁଠୁ ବିଗେଷ୍ଟ ପ୍ଲାନେଟ୍ କିଏ ବିଗେଷ୍ଟ ପ୍ଲାନେଟ୍ କିଏ ନା ତୁମର ହେଉଛି ଜୁପିଟର ଗ୍ରହ। କିଏ? ତୁମର ହେଉଛି ଜୁପିଟର। ହେଲା, ତାପରେ ୟା ଭିତରେ ଦେଖ ରୋଟେସନ୍, ମନେ ରଖିବ ରୋଟେସନ୍ କେତେ? ରୋଟେସନ୍ ସବୁଠୁ କ'ଣ ହେବ? ସବୁଠୁ ସ୍ପିଡ଼ ଅଧିକ ବେଗରେ ଯିଏ ଘୁରୁଥିବ ତାଙ୍କ ଭିତରେ, ଗ୍ରହ ଭିତରେ ସବୁଠୁ ଅଧିକ ସ୍ପିଡ଼ରେ କିଏ କରେ ନା ତୁମର ହେଉଛି ଜୁପିଟର। କିଏ ନା ଜୁପିଟର। ତାର ରୋଟେସନ୍ କେତେ ଘଣ୍ଟା ଭିତରେ ସେ କମ୍ପ୍ଲିଟ୍ କରେ? 9.9 ଆୱାର ମଧ୍ୟରେ ସେ କ'ଣ କରେ? ସେ କମ୍ପ୍ଲିଟ୍ କରେ। ସେ ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ, ଟୋଟାଲ୍ ରିଭଲ୍ୟୁସନ୍ କରିବା ପାଇଁ ତାକୁ କେତେ ସମୟ ନିଏ? ଟୋଟାଲ୍ ରିଭଲ୍ୟୁସନ୍ ଟାଇମ୍ କେତେ? ମନେ ରଖିବାକୁ ଯେ ତୁମର 11.9 ଇୟର୍ସ। କେତେ ଘଣ୍ଟା ନିଏ? ସରି, କେତେ ସମୟ ନିଏ? ପାଖାପାଖି କେତେ ନା 11 ବର୍ଷ। ହେଲା, ତାପରେ ଜୁପିଟର ବିଷୟ ଯଦି ଆଲୋଚନା କରିବା ପାଇଁ ଚାହିଁବା, ବହୁତ ସାରା ପଏଣ୍ଟ ଅଛି। ଦେଖ, ସ୍ୟାଟେଲାଇଟ୍ସ କଥା ଯଦି ଚିନ୍ତା କରିବା, ସବୁଠୁ ଅଧିକ ସ୍ୟାଟେଲାଇଟ୍ ଦେଖାଯାଏ କେଉଁଠି? ମନେ ରଖିବ ଜୁପିଟର। କିନ୍ତୁ ବର୍ତ୍ତମାନ ଯଦି କରେଣ୍ଟ ଆଫେୟାର ଭିତରକୁ ଯିବା, ଯେ ନାସା କହିଛି ଯେ ବର୍ତ୍ତମାନ ଶନିର ମଧ୍ୟ କ'ଣ ଦେଖାଯାଇଛି? ନାସା ଅନୁସାରେ ଶନିର କ'ଣ ଦେଖାଯାଉଛି ଏବେ 82 ପ୍ଲାନେଟ୍ସ, ମାନେ 82 satellites, natural satellites କ'ଣ ହେଉଛି ଦେଖା ଦେଇଛି। କିନ୍ତୁ ଯଦି ବହିରେ କ'ଣ ତୁମକୁ ଦେଇଛି, ସବୁଠୁ ଯଦି ଅଧିକ କେଉଁଠି ସ୍ୟାଟେଲାଇଟ୍ ଦେଖାଯାଏ ନା ଜୁପିଟର, ଯିଏ 79ଟା ସ୍ୟାଟେଲାଇଟ୍ସ। ସେଥିମଧ୍ୟରୁ ତୁମେ ହେଉଛି ଗିନାମିଡ୍, କିଏ କି ଗିନା GYAN ଗିନାମେଡ୍, ଯିଏକି ସବୁଠୁ କ'ଣ ହେଉଛି ତୁମର ଲାର୍ଜେଷ୍ଟ ସ୍ୟାଟେଲାଇଟ୍। ସୋଲାର ସିଷ୍ଟମ୍ ଭିତରେ ସବୁଠୁ ଲାର୍ଜେଷ୍ଟ ସ୍ୟାଟେଲାଇଟ୍ ନା ଯଦି ପଚାରିବ, ତୁମେ କ'ଣ ଲେଖିବା? ଗିନାମିଡ୍ ଲାର୍ଜେଷ୍ଟ ସ୍ୟାଟେଲାଇଟ୍। ଓକେ, ଜୁପିଟର ହେଉଛି କ'ଣ ସବୁଠୁ କ'ଣ ହେଉଛି ତୁମର ହେଉଛି ବିଗେଷ୍ଟ ପ୍ଲାନେଟ୍। ଯଦି ଲାର୍ଜେଷ୍ଟ ସ୍ୟାଟେଲାଇଟ୍ କେଉଁଠି ଦେଖାଯାଏ ବେଶୀ ନା ଲାର୍ଜେଷ୍ଟ ସ୍ୟାଟେଲାଇଟ୍ର ନାଁ କ'ଣ ହେଉଛି ନା ଗିନାମିଡ୍। ଆଉ କ'ଣ ଯଦି ଆସିବ ନା ରିଭଲ୍ୟୁସନ୍ କେତେ, ରୋଟେସନ୍ କେତେ ୟାର। ଆଉ ମଧ୍ୟ ଆସିବ ସବୁଠୁ ସ୍ପିନ୍ ବା ସବୁଠୁ ସ୍ପିଡ଼ କିଏ ଘୁରେ, ତୁମର ଆସିବ କିଏ ନା ଗିନାମେଡ୍। ହେଲା ନା ସ୍ପିଡ଼ କିଏ ନା ଜୁପିଟର। କିଏ ଆସିବ? ସରି, ଜୁପିଟର। ହେଲା, ଆଉ ମଧ୍ୟ କ'ଣ ୟାର ଇମ୍ପୋର୍ଟାନ୍ସ ପଏଣ୍ଟସ୍ ଆସିବ, ମାନେ ଇଏ ହେଉଛି କ'ଣ ତମ ହେଉଛି ନା ଗ୍ୟାସିୟସ୍ ପ୍ଲାନେଟ୍ ଗୋଟେ କହିପାରିବ ତାକୁ। ହେଲା, ଆଉ କ'ଣ ଲେଖିପାରିବ? ହେଲା, ଏଇଟା ଲେଖିପାରିବ ସୋର୍ସ ଅଫ୍, ଏଇଟା କ'ଣ ହେଉଛି, ଆକୁ ମଧ୍ୟ କ'ଣ କୁହାଯାଏ source of, major source of radio wave କିଏ ନା ଆମର ଜୁପିଟର। କିଏ ପଚାରିବ ରେଡ଼ିଓ ୱେଭ୍ରେ ମେଜର ସୋର୍ସ କିଏ, ଆମେ ଲେଖିବ କ'ଣ ତୁମ ଅପସନ୍ କ'ଣ ଲେଖିବ? ଜୁପିଟର। ହେଲା, ତାପରେ କ'ଣ ହେବ? ଚାଲ ନେକ୍ସଟ ଯେ ସାଟର୍ନ। କିଏ ଆସିବ ତୁମର? ସାଟର୍ନ। ଦେଖ ସାଟର୍ନ, ବିଷୟରେ ଯେତେବେଳେ ଆଲୋଚନା କରିବା, ଏଇଟା କ'ଣ ଶନି ଗ୍ରହ ବୋଲି, ଓଡ଼ିଆ କ'ଣ କହନ୍ତି ଆକୁ? ଶନି ଗ୍ରହ ବୋଲି କହନ୍ତି। ହେଲା, ଦେଖ ସାଟର୍ନ କ'ଣ, ଯେତେବେଳେ ଆକୁ ମଧ୍ୟ କି ପ୍ଲାନେଟ୍ କୁହାଯାଏ? ରିଙ୍ଗ ପ୍ଲାନେଟ୍ ମଧ୍ୟ କୁହାଯାଏ, ରିଙ୍ଗ ପ୍ଲାନେଟ୍। ତୁମେ ଚିତ୍ର ମାଧ୍ୟମରେ ଦେଖିଥିବ, ଶନି ଚାରିପଟେ ଦେଖିବ, ଶନି ଗ୍ରହ ଚାରିପଟେ କ'ଣ ଦେଖାଯାଉଥିବ? ଏଇଭଳିଆ କିଛି ଗୋଲ ଆକୃତି ଦେଖାଯାଉଥିବ। ହେଲା, ଆକୁ ସେଥିପାଇଁ କ'ଣ କୁହାଯାଏ? ମଧ୍ୟ ଜୁପିଟର ମଧ୍ୟ କ'ଣ ଥାଏ? ରିଙ୍ଗ ଥାଏ, କିନ୍ତୁ ୟା ଦେହରେ କ'ଣ ଥାଏ? ମ୍ୟାକ୍ସିମମ୍ ରିଙ୍ଗ କେଉଁଠି ଥାଏ ନା ତୁମର କେଉଁଠି ନା ସାଟର୍ନରେ। ହେଲା, ପାଖାପାଖି 7ଟା ରିଙ୍ଗ ଥାଏ, 7ଟା ରିଙ୍ଗ ଥାଏ କେଉଁଠି ନା ଆମର ସାଟର୍ନରେ। ସେ ରିଙ୍ଗ ନାଁ ସବୁ କ'ଣ ନା A ring, B ring, C ring, D ring, ହେଲା ଅପ୍ ଟୁ ଜି ରିଙ୍ଗ ପର୍ଯ୍ୟନ୍ତ। ନାଁ ସବୁ କ'ଣ ନା A ring, B ring, C ring, D ring। ହେଲା, ଏସବୁ କ'ଣ ହେଉଛି ତାଙ୍କର ରିଙ୍ଗ ନା। ଏ ଅନୁସାରେ କ୍ୟାପିଟାଲ ଅନୁସାରେ ଲେଖିବ ଆମ କି ଲେଟର ଅନୁସାରେ। ତାପରେ ଯଦି ସ୍ୟାଟେଲାଇଟ୍ସ କଥା ଯଦି ଆମେ ଚିନ୍ତା କରିବା, ସ୍ୟାଟେଲାଇଟ୍ସ ଯଦି କଥା ଆମେ ଚିନ୍ତା କରିବା, ସ୍ୟାଟେଲାଇଟ୍ସ ବହିରେ ଏଟା ଦେଇଛି କେତେ ତୁମର ନା 61। ବିଭିନ୍ନ ପ୍ରକାର ବହିରେ ଦେଇଛି କେତେ ନା 61। କିନ୍ତୁ ଏବେ ନାସା ଷ୍ଟଡି ଅନୁସାରେ ପାଖାପାଖି କେତେଟା ସ୍ୟାଟେଲାଇଟ୍ ଅଛି ଶନିର ନା 82। କେତେ? 82। ଯଦି ତୁମର ଅପସନ୍ରେ 61 ନଥିବ, ଯଦି 82 ଥିବ, ତୁମେ କ'ଣ କରିବ? ଏଠି 82 ହିଁ କ୍ଲିକ୍ କରିବ। ହେଲା, ସେଥିମଧ୍ୟରୁ ତୁମର ଟାଇଟନ୍ ହେଉଛି କ'ଣ ହେଉଛି ତୁମର ହେଉଛି ସବୁଠୁ ତୁମର ହେଉଛି କ'ଣ ନା ମେଜର ସ୍ୟାଟେଲାଇଟ୍। ଆଙ୍କ ଭିତରେ କିଏ ସବୁଠୁ ବଡ଼ ସ୍ୟାଟେଲାଇଟ୍ କିଏ ନା ତୁମର ହେଉଛି ଟାଇଟନ୍ ବା ବିଗ୍ ସ୍ୟାଟେଲାଇଟ୍ କଥା କହିପାରିବ। ଶନି ଭିତରେ କିଏ ଅଛି ନା ଟାଇଟନ୍। ଓକେ, ତାହେଲେ ଏଇଟା ହେଉଛି ତୁମର କ'ଣ ହେଉଛି ଶନି ବିଷୟରେ ଥିଲା କ'ଣ ହେଉଛି। ହଁ, ୟା ଯଦି ରୋଟେସନ୍ କଥା କହିବ, ହଁ ଆଉ ସବୁ ପଏଣ୍ଟ ରହିଗଲା, ରୋଟେସନ୍ କଥା ଲେଖିପାରିବ।
ରୋଟେସନ୍ କେତେ ଅଛି ୟାର? Rotation and revolution. Rotation କେତେ? ଆକୁ 10 ଘଣ୍ଟା ହେଲା, 10.3 ଆୱାର ଲାଗେ। କେତେ ନା ଶନି ଇଏ ଜୁପିଟର ପରେ କିଏ ଆସେ? ସଟର୍ନ। କେତେ ଆକୁ ଲାଗେ? 10 ଘଣ୍ଟା 10.3 ଆୱାର ହେଲା। ଆଉ ସେଟା ରିଭଲ୍ୟୁସନ୍, ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ ତାକୁ ଟୋଟାଲ୍ କେତେ ସମୟ ଲାଗେ? ମନେ ରଖିବାକୁ 29.5 ଡେଜ୍। କେତେ ସମୟ ଲାଗେ? 29.5 ଡେଜ୍ ମନେ ରଖିବ। ତାହେଲେ ସଟର୍ନକୁ କ'ଣ କୁହାଯାଏ? ରିଙ୍ଗ ପ୍ଲାନେଟ୍ କୁହାଯାଏ। ଆଉ ୟାର ସାଟେଲାଇଟ୍ସ କେତେ ନା 61। ୟା ଭିତରେ କ'ଣ ଦେଖାଯାଏ? ସାତଟା। ଚାରିପାଖରେ କ'ଣ ଦେଖାଯାଏ? ସାତଟା ସାଟେଲାଇଟ୍ସ ଦେଖାଯାଏ, ସରି, ସାତଟା ରିଙ୍ଗ ଦେଖାଯାଏ। ରିଙ୍ଗ ନାଁ କ'ଣ ସବୁ ଜାଣିଲ। ଆଉ ସବୁଠାରୁ ତା ଭିତରେ ଇମ୍ପୋର୍ଟାଣ୍ଟ ସାଟେଲାଇଟ୍ସ ନାଁ କ'ଣ ନା ଟାଇଟନ୍ ବୋଲି ଲେଖିବ। କ'ଣ ନା ଟାଇଟନ୍। ରିଭଲ୍ୟୁସନ୍ କେତେ, ରୋଟେସନ୍ କେତେ। ଓକେ, ତାହେଲେ ଦେଖ, ତାପରେ ଯିବା କେଉଁଠି ନା ୟୁରାନସ୍ ଉପରକୁ ହେଲା। ମୁଁ ଲେଖୁଛି ତାହେଲେ ୟୁରାନସ୍। ଦେଖ, ୟୁରାନସ୍ର କ'ଣ ହୁଏ ନା ୟୁରାନସ୍କୁ କ'ଣ କୁହାଯାଏ ନା ସାଧାରଣତଃ ୟା କଲର୍ କୋଉଭଳିଆ ଦେଖାଯାଏ? ଗ୍ରୀନ୍ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? Green blue planet. ଦେଖ, ଏ ଗ୍ରୀନ୍ ବ୍ଲୁ କାହିଁକି ଦେଖାଯାଏ ନା ଆକ୍ଚୁଆଲି ଏହାର କଲର୍ କୋଉଭଳିଆ ଥାଏ ନା ଗ୍ରୀନ୍ ବ୍ଲୁ। ଏହା କଲର୍ କୋଉଭଳିଆ ଥାଏ ନା ଗ୍ରୀନ୍ ବ୍ଲୁ। କାହିଁକି ନା କ'ଣ ହୁଏ ନା ୟୁରାନସ୍ର କ'ଣ ଥାଏ? ମ୍ୟାକ୍ସିମମ୍ କ'ଣ ଥାଏ? ମିଥେନ୍ ଗ୍ୟାସ୍ ଥାଏ, ଆଉ ମଧ୍ୟ carbon dioxide, sorry, helium, sorry, hydrogen gas ଥାଏ, ହିଲିୟମ୍ ଗ୍ୟାସ୍ ମଧ୍ୟ ଥାଏ। କିନ୍ତୁ ଯେଉଁ ମିଥେନ୍ ଗ୍ୟାସ୍ ଥାଏ, ମିଥେନ୍ ଗ୍ୟାସ୍ ଥିବାରୁ ଏମାନେ କ'ଣ କରନ୍ତି ନା ରେଡ଼୍ ଆଉ କି ଲାଇଟ୍ ନା ୟେଲୋ ଲାଇଟ୍ କ'ଣ କରନ୍ତି ଏମାନେ ଆବଜର୍ଭ କରିନିଅନ୍ତି। କିଏ ନା ମିଥେନ୍ ଗ୍ୟାସ୍। ଆଉ ଯେଉଁ ରେଷ୍ଟ ଲାଇଟ୍ ଗୁଡ଼ା ରହିଲା ଏମାନେ କ'ଣ କରନ୍ତି ନା ରିଫ୍ଲେକ୍ଟ କରିଦିଅନ୍ତି, ଯାହାଫଳରେ ସେଥିପାଇଁ କ'ଣ ଦେଖାଯାଏ ଆକୁ ନା ଗ୍ରୀନ୍ ବ୍ଲୁ ଦେଖାଯାଏ। କେଉଁଟା ନା ୟୁରାନସ୍ ଗ୍ରହ। କ'ଣ ଦେଖାଯାଏ? କେଉଁ କଲର୍ ଦେଖାଯାଏ? ୟୁରାନସ୍ ହେଲା। ତାହେଲେ ୟାର ମଧ୍ୟ କ'ଣ ଥାଏ? ରିଭଲ୍ୟୁସନ୍। ରିଭଲ୍ୟୁସନ୍ ଟାଇମ୍ କେତେ ୟାର? ରିଭଲ୍ୟୁସନ୍ ଆଉ କ'ଣ ଅଛି ତୁମର? ରୋଟେସନ୍ ହେଲା। ରିଭଲ୍ୟୁସନ୍ କେତେ ନା 17 ଘଣ୍ଟା ପାଖାପାଖି 17.5 ଆୱାର ନା ସରି ଦେଖ 17.5 ଆୱାର୍ସ ଲାଗେ। କ'ଣ ରୋଟେସନ୍ଟା ତୁମର 17.5 ଆୱାର୍ସ। ରିଭଲ୍ୟୁସନ୍ କେତେ ଲାଗିଥାଏ? ଏଇ 84 ଇୟର୍ ଲାଗିଥାଏ। ଆଉ କ'ଣ ଲାଗିଥାଏ? 84 ଇୟର୍। କ'ଣ ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ ଆଗକୁ 84 ବର୍ଷ ସମୟ ଲାଗିଥାଏ ହେଲା। ୟା ମଧ୍ୟରେ କ'ଣ ଥାଏ? ମେଜର ସ୍ୟାଟେଲାଇଟ୍ ସବୁ ଥାଏ। ସ୍ୟାଟେଲାଇଟ୍ ସାଧାରଣତଃ କେତେ ଥାଏ? 27ଟା ସ୍ୟାଟେଲାଇଟ୍ ଦେଖାଯାଏ ହେଲା। କେତେଟା ଦେଖାଯାଏ? 27ଟା ସ୍ୟାଟେଲାଇଟ୍। ସେଥିମଧ୍ୟରୁ ତୁମ ଟ୍ରାଇଟନ୍ ନାମକ ହେଉଛି କ'ଣ ସବୁଠୁ ବିଗେଷ୍ଟ ସ୍ୟାଟେଲାଇଟ୍ ନାଁ କ'ଣ ହେଉଛି? ତୁମେ ତା ଭିତରୁ ମାନେ ଯେଉଁ 27ଟା ସ୍ୟାଟେଲାଇଟ୍ ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ ଅଛି ତା ଭିତରୁ ସବୁଠୁ ହେଉଛି କ'ଣ ବଡ଼ ସ୍ୟାଟେଲାଇଟ୍ ନାଁ କ'ଣ ହେଉଛି? ଟ୍ରାଇଟନ୍। ପଚାରିବ ଯଦି ଟ୍ରାଇଟନ୍ କେଉଁ ମାନେ କ'ଣ କହିଲ କାହାର ସ୍ୟାଟେଲାଇଟ୍? ଚୁପ୍ ଯଦି ଏଠି ଟାଇଟନ୍ ଅଲଗା ଅଛି, ଆଉ ଗୋଟେ ଅଛି କ'ଣ ଟ୍ରାଇଟନ୍। ଟ୍ରାଇଟନ୍ ଯଦି ପଚାରିବ କାହାର ନା ୟୁରାନସ୍ର। ଟାଇଟନ୍ ଯଦି ପଚାରିବ କାହାର ନା ସତୁର୍ନ ହେଉଛି କ'ଣ ଏଟା ହେଉଛି ସ୍ୟାଟେଲାଇଟ୍। ରିଭଲ୍ୟୁସନ୍ କେତେ ରହିଲା ନା ତୁମ ରିଭଲ୍ୟୁସନ୍ କେତେ ହେଲା ନା ତୁମର 84 ବର୍ଷ ହେଲା। ଏଇସବୁ ହେଉଛି କ'ଣ ହେଉଛି ଇମ୍ପୋର୍ଟାଣ୍ଟ ସବୁ ପଏଣ୍ଟସ୍ ଉପରେ ହେଉଛି ତୁମର କାହାର ନା ୟୁରାନସ୍ ଉପରେ। ଆମେ ଦେଖିବା ଏବେ କ'ଣ ନା ନେପଚୁନ୍। ଲେଖ ନେପଚୁନ୍। ଦେଖ ନେପଚୁନ୍, ନେପଚୁନ୍ ଦେଖ, ନେପଚୁନ୍ର କ'ଣ ହେଉଛି ନା ନେପଚୁନ୍ କ'ଣ ମଧ୍ୟ କୁହାଯାଏ? ବ୍ଲୁ ପ୍ଲାନେଟ୍। ଆକୁ ମଧ୍ୟ କ'ଣ କୁହାଯାଏ? ବ୍ଲୁ। ୟାର କଲର୍ ସାଧାରଣତଃ କୋଉଭଳିଆ ଦେଖାଯାଏ? ବ୍ଲୁ ଦେଖାଯାଏ। କ'ଣ ଦେଖାଯାଏ? କଲର୍ କୋଉଭଳିଆ ଦେଖାଯାଏ? ବ୍ଲୁ ହେଲା। କ'ଣ ଦେଖାଯାଏ? ବ୍ଲୁ ଦେଖାଯାଏ। ୟାର ସ୍ୟାଟେଲାଇଟ୍ସ କେତେଟା ଅଛି ମନେ ରଖିବାକୁ? ସ୍ୟାଟେଲାଇଟ୍ସ କେତେଟା ଥାଏ ନା 14ଟା ସ୍ୟାଟେଲାଇଟ୍ସ ଥାଏ। କେତେଟା? 14ଟା ସ୍ୟାଟେଲାଇଟ୍ସ ହେଲା। ସେତି ହେଲା। ତାପରେ କ'ଣ ଲେଖିବ? ରିଭଲ୍ୟୁସନ୍ ଟାଇମ୍ ଲେଖିବ। ରିଭଲ୍ୟୁସନ୍ କେତେ? ରିଭଲ୍ୟୁସନ୍ ତୁମର ହେଉଛି ରିଭଲ୍ୟୁସନ୍, ଆଉ ଗୋଟେ କ'ଣ ତୁମର ହେଉଛି ରୋଟେସନ୍। ଏହା ବିଷୟରେ କେବେ ବେଶୀ କ୍ୱେଶ୍ଚନ୍ ଆସେ ନା, ଖାଲି ମନେ ରଖିବ ଏତିକି। ରିଭଲ୍ୟୁସନ୍ କେତେ ତୁମର ଆସିବ ନା ତୁମ 100 ଲେଖିପାରିବ, 162.5 ଇୟର୍ ଲାଗେ। ଓକେ, ରୋଟେସନ୍ ଲେଖିବ 17.1 ଆୱାର ଲାଗେ ହେଲା। ଏଇଟା ସବୁ କ'ଣ ହେବ ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା।
ଆଜି କ'ଣ ତୁମ ସରିଲା ନା ତୁମ ପ୍ଲାନେଟ୍ ବିଷୟ ସରିଗଲା, ହେଲା। ଯଦି ପ୍ଲାନେଟ୍ ବିଷୟରେ କିଛି ଏକ୍ସଟ୍ରା ବି ଡାଉଟ୍ ଅଛି, ତାହେଲେ ତୁମେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ଆମେ ଯାହା ବି ଡାଉଟ୍ ଥିବ ଆମେ ଫେରେ ତାକୁ କ'ଣ କରିବୁ, ତାକୁ ଡିସ୍କସନ୍ କରିବୁ। ଓକେ, ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ ଡିସ୍କସନ୍ କରିବା କ'ଣ ଆମେ ନା ଆର୍ଥ ବିଷୟରେ ଆମେ କ'ଣ କରିବା, ଟୋଟାଲ୍ ଆନାଲିସିସ୍ କରିବା। ମୁନ୍ ତୁମର ଦିନ କାହିଁ ରାତି କାହିଁ ହେଉଛି ମୁଁ ତ କହିଥିଲି, ଏ ବିଷୟରେ କ'ଣ କରିବା ଆମେ ଆଲୋଚନା କରିବା। ଆର୍ଥ ନେକ୍ସଟ ଟପିକ୍ କ'ଣ ରହିବ ତୁମର?